ଓକେ, ସମସ୍ତେ ରେଡ଼ି ହେଇଗଲ? ସୋ SSB TGT ହଉ, RHT ହଉ କିମ୍ବା OSSTET ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତା ପାଇଁ ଆମେ କମନ୍ ସବଜେକ୍ଟ ଯାହା ଥିଲା ସିଲାବସ୍ରେ ମେନସନ୍ ଥିଲା, ଆମେ ଗୋଟିଏ କ୍ଲାସ୍ କରିଥିଲେ ଜିଓଗ୍ରାଫିର। ଆଜି ସେକେଣ୍ଡ କ୍ଲାସ୍ ରହିବ ଜିଓଗ୍ରାଫିର, ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, RHT ଏବଂ OSSTET ପାଇଁ। ଆମେ ସିଲାବସ୍ ୱାଇଜ୍ କନସେପ୍ଟ କ୍ଲାସ୍ କରୁଛନ୍ତି। ତ ଗୋଟିଏ କ୍ଲାସ୍ ଆମର ସରିଯାଇଛି, ଯେଉଁଥିରେ ଆମେ ଲୋକେସନ୍ ଉପରେ I think ଆମେ ଡିସ୍କସନ୍ କରିଥିଲେ। ଆଜି ସେକେଣ୍ଡ କ୍ଲାସ୍ରେ ଆମେ ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆକୁ ଆମେ ଷ୍ଟାର୍ଟ କରିବା। ଏଇ ଯେଉଁ ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ରହିଛି, ଏଇଟା ବହୁତ ବଡ଼ ଚାପ୍ଟର ଗୋଟେ। ତ ସେଥିରେ ଆମେ ପାର୍ଟ ପାର୍ଟ କରିକି ପଢ଼ିବା। କ୍ଲାସ୍ ୱାନ୍ ଯେତିକି ଲେଖେ ଆମେ ଗୋଟେ ଆଭରେଜ୍ ମିନିଟ୍ ରଖି କରିବା। ସୋ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫିଜିଓଗ୍ରାଫିକ୍ ଡିଭିଜନ୍ କ'ଣ ରହିଛି ଏବଂ ଫାଷ୍ଟ ତାର ଯେଉଁ ଫିଜିଓଗ୍ରାଫିକ୍ ଡିଭିଜନ୍ ରହିଛି, ତ ଫାଷ୍ଟ ଆପଣଙ୍କର ଦ ହିମାଳୟନ ମାଉଣ୍ଟେନ୍ସ ବା ଆମେ ଯେଉଁ କହୁଛେ ନର୍ଦର୍ନ ପ୍ଲେନ୍ସ ଅଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଓକେ, ତ ସମସ୍ତେ ରେଡ଼ି ହେଇଯାଅ। କ୍ଲାସ୍କୁ କେବେ ବି ସ୍କିପ୍ କରିବନି। ପାଖରେ ନୋଟ୍ ଆଣ୍ଡ ପେନ୍ ରଖ। ଯାହା ବି ନୂଆ ଲାଗୁଛି, ଯେଉଁ ପଏଣ୍ଟ ଗୁଡ଼ା ନୂଆ ଲାଗୁଛି, ତାକୁ ନୋଟ୍ ଡାଉନ୍ କରିନିଅ। ଆଉ ଯଦି ଯେଉଁଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ହେଉ କିମ୍ବା ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ଥିବ ମୋର, କିମ୍ବା ଆପଣଙ୍କ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆଉ ସେଥିରେ ଜଏନ୍ ହେଲା ପରେ ଏଇ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଯାହା ବି ଡାଉଟ୍ ଅଛି, ମୋତେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଇଣ୍ଡିଆକୁ ଗୋଟିଏ ସବ୍ କଣ୍ଟିନେଣ୍ଟ କୁହାଯାଏ। ଆମେ ଯେତେବେଳେ ଇଣ୍ଡିଆର ଫିଜିକାଲ୍ ଫିଚର୍ସ ଉପରେ ପଢ଼ିବାକୁ ଯାଉଛେ, ପ୍ରଥମେ ଇଣ୍ଡିଆର ତାର କ୍ୟାରେକ୍ଟର କ'ଣ ଅଛି ଆମେ ପ୍ରଥମେ ଜାଣିବା। ଇଣ୍ଡିଆକୁ ଆମେ ଗୋଟେ ସବ୍ କଣ୍ଟିନେଣ୍ଟ ବୋଲି କହୁଛେ ବା ଉପମହାଦେଶ ବୋଲି କହୁଛେ। କାରଣ କ'ଣ ନା ଆମେ ଯଦି ଦେଖିବା, କାରଣ ହେଉଛି ଗୋଟିଏ କଣ୍ଟିନେଣ୍ଟ ପାଖରେ ଯେଉଁ ସବୁ ଫିଚର୍ସ ରହିଥାଏ, ଇଣ୍ଡିଆ ମଧ୍ୟରେ ମଧ୍ୟ ସେଇ ସବୁ ଫିଚର୍ସ ଗୁଡ଼ିକ ଅଛି। ଯେହେତୁ ଇଣ୍ଡିଆ ଗୋଟିଏ ଦେଶ ଏବଂ ଏସିଆ ମହାଦେଶ ଭିତରେ ଅବସ୍ଥିତ, ଆମେ ପଢ଼ିକି ଆସିଛେ ପୂର୍ବ କ୍ଲାସ୍ରେ, ତାକୁ ଆମେ ତ କଣ୍ଟିନେଣ୍ଟ ବୋଲି କହିପାରିବାନି, କିନ୍ତୁ ସବ୍ କଣ୍ଟିନେଣ୍ଟ ବୋଲି କହିବା। ଏଥିପାଇଁ ଗୋଟେ ସମ୍ପୂର୍ଣ୍ଣ ଫିଚର୍ସ ଯାହା ବି ରହିବା କଥା ଗୋଟେ କଣ୍ଟିନେଣ୍ଟ ପାଖରେ, ଗୋଟେ ମହାଦେଶ ପାଖରେ, ସେସବୁ ଫିଚର ମଧ୍ୟ ଆମ ଇଣ୍ଡିଆ ପାଖରେ ଅଛି। ତାମାନେ ଚିନ୍ତା କର, ଇଣ୍ଡିଆର ଟେରିଟୋରି କେତେ ଭାଷ୍ଟ। ବା ଆପଣଙ୍କର ତା ଯଦି ଦେଖିବା, ଫିଜିଓଗ୍ରାଫିକ୍ ଡିଭିଜନ କଥା କହିବା, ଏଠି ଆମକୁ ସବୁ ପ୍ରକାର ଦେଖିବାକୁ ମିଳିବ। ଏଠି ଆମକୁ ପ୍ଲେନ୍ସ ଦେଖିବାକୁ ମିଳିବ, ପ୍ଲାଟ୍ୟୁ ଦେଖିବାକୁ ମିଳିବ, ମାଉଣ୍ଟେନ୍ସ ଦେଖିବାକୁ ମିଳିବ, ସବୁ ଡିଜର୍ଟ ଦେଖିବାକୁ ମିଳିବ। ସବୁ ପ୍ରକାର ଫିଚର୍ସ ଆମ ଇଣ୍ଡିଆ ଭିତରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଆମେ ଇଣ୍ଡିଆକୁ ଗୋଟେ ସବ୍ କଣ୍ଟିନେଣ୍ଟ ବୋଲି କହିଥାଉ। ତେଣୁ ଭାରତକୁ ଗୋଟିଏ ଉପମହାଦେଶ ବୋଲି କହିଥାଉ। କ୍ଲିୟର ହେଇଗଲା? India has all major features of the earth. For example ଯଦି ଦେଖିବା, ଆମେ ଦେଖିବା ଇଣ୍ଡିଆ ଭିତରେ ମାଉଣ୍ଟେନ୍ସ ଅଛି, ପ୍ଲେନ୍ସ ଗୁଡ଼ିକ ଅଛନ୍ତି, ଡିଜର୍ଟ ଅଛି, ପ୍ଲାଟ୍ୟୁ ଅଛି ବା ଆମେ ଆଇଲ୍ୟାଣ୍ଡ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତ ସବୁ ପ୍ରକାର ଫିଚର୍ସ ଆମେ ଦେଖିବାକୁ ପାଇବା। ତାପରେ ଦେଖ, India has all major features of the earth. For example ଯଦି ଦେଖିବା, mountains, plains, deserts, plateau and island ଇଣ୍ଡିଆରେ ଆମେ ଦେଖିବାକୁ ପାଇଥାଏ। ତ ସବୁ ପ୍ରକାର ଆମେ ଯଦି ଇଣ୍ଡିଆରେ ଦେଖିବା, ଏଇଠି ଆମେ ମାଉଣ୍ଟେନ୍ସ ଦେଖିପାରିବା, ଏଇଠି ଆମେ ପ୍ଲେନ୍ସକୁ ଦେଖିପାରିବା, ଡିଜର୍ଟକୁ ମଧ୍ୟ ଦେଖିପାରିବା, ଆମର ପ୍ଲାଟ୍ୟୁକୁ ମଧ୍ୟ ଦେଖିପାରିବା ଏବଂ ଆଇଲ୍ୟାଣ୍ଡ ମଧ୍ୟ ଆମ ଇଣ୍ଡିଆରେ ଅବସ୍ଥିତ ଅଛି, ତାକୁ ମଧ୍ୟ ଆମେ ଦେଖିପାରିବା। In India, all soil color varies from place to place as it is formed from different type of rocks. ଦେଖିବା, ଆମେ ଦେଖିବା ଇଣ୍ଡିଆରେ ଯଦି ଆମେ ସଏଲ୍ ଗୁଡ଼ିକ ଦେଖିବା, ସଏଲ୍ ଟାଇପ୍କୁ ଦେଖିବା, ବିଭିନ୍ନ ଭେରାଇଟିର କଲର୍ ଆମକୁ ଦେଖିବାକୁ ମିଳିଥିବ। କେଉଁଠି ଆମକୁ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିବ, କେଉଁଠି ରେଡ୍ ସଏଲ୍ ଦେଖିବାକୁ ମିଳିବ, କେଉଁଠି ୟେଲୋ ସଏଲ୍ ଦେଖିବାକୁ ମିଳିବ। ତ ବିଭିନ୍ନ ଭେରାଇଟିର ସଏଲ୍ ଆମକୁ ଦେଖିବାକୁ ମିଳିବ। କାରଣ କ'ଣ ନା because ଏ ହେଉଛି ଡିଫରେଣ୍ଟ ଟାଇପ୍ ଅଫ୍ ରକ୍ସ ପାଇଁ ଏସବୁ ଆମକୁ ଦେଖାଯାଏ। India has varied physical features whose formation can be explained on the basis of ଆପଣଙ୍କର theory of the plate tectonic. ଦେଖ, ଆମେ ଯଦି ଦେଖିବା ଯେ ଫିଜିକାଲ ଫିଚର୍ସ କଥା ଦେଖିବା, ଆମ କେମିତି ତିଆରି ହେଲା, ଆମ ଭାରତଟା କେମିତି ତିଆରି ହେଇଥିଲା, ପ୍ରଥମେ କେମିତି ଫର୍ମେସନ୍ ହେଇଥିଲା ନା ପ୍ରଥମ କଥା ହେଉଛି ଥିଓରି ଅଫ୍, ଆମେ ଯଦି ଦେଖିବା ପ୍ଲେଟ୍ର ଟେକ୍ଟୋନିକ୍ ଗୁଡ଼ିକର ଯଦି ଥିଓରି ଗୁଡ଼ିକ ଆମେ ଅନୁଧ୍ୟାନ କରିବା, ତାହେଲେ ଭାରତ କିଭଳି ଭାବରେ ସୃଷ୍ଟି ହୋଇଥିଲା ଆମେ ଜାଣିପାରିବା। ଯଦି ଆମେ ଏଇ ପ୍ଲେଟ୍ ଟେକ୍ଟୋନିକ୍ ଗୁଡ଼ିକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଦେଖିପାରିବା କ'ଣ ଦେଖିପାରିବା ନା ଆମର କ୍ରଷ୍ଟରେ ଯେଉଁ ରହିଛି, ପ୍ଲେଟ୍ ଗୁଡ଼ିକ ରହିଛି, ଏଗୁଡ଼ିକର ସବୁ ମୁଭମେଣ୍ଟ ପାଇଁ ଏଗୁଡ଼ିକ କ'ଣ ହେଉଛି ନା ମୁଭମେଣ୍ଟ ହେଇଥାନ୍ତି। ମୁଭମେଣ୍ଟ ହେବା ଦ୍ୱାରା କ'ଣ ହେଉଛି ନା ସେଥିରୁ ଯେଉଁ ଆପଣଙ୍କର ଭୋଲକାନିକ୍ ଆକ୍ଟିଭିଟିଜ୍ ମାଧ୍ୟମରେ ଯେଉଁ ଲାଭା ଗୁଡ଼ିକ ବାହାରୁଛି, ତ ସେଇଗୁଡ଼ାକ ଡିପୋଜିସନ୍ ହେଇକି କିମ୍ବା ସେଗୁଡ଼ିକର ଆପଣଙ୍କର ପ୍ଲେଟ୍କୁ ପ୍ଲେଟ୍ ଆପଣଙ୍କର ଡାଇଭରଜେଣ୍ଟ ହେଉ କିମ୍ବା ଆପଣଙ୍କର କନଭର୍ଜେଣ୍ଟ ହେଉ, ଏସବୁ କାରଣ ପାଇଁ ଆପଣଙ୍କର କେମିତି ହେଇଛି, ଆମ ଭାରତ ବର୍ଷଟା ସୃଷ୍ଟି ହୋଇଛି। ଓକେ, ମୁଁ ତା ବିଷୟରେ ଡିଟେଲ୍ସ ପଢ଼େଇବି, କିଛି ୱରିଡ୍ ହେବାର ନାହିଁ, ଆଗକୁ ପଢ଼ିବା। ମୁଁ ଖାଲି ଜଷ୍ଟ ଫିଚର୍ସ ଗୁଡ଼ିକ ଆମେ ପଢ଼ୁଛନ୍ତି। ଓକେ, ଆମେ ଦେଖିବା ଯଦି ଇଣ୍ଡିଆକୁ ଆମେ ଛଅ ଭାଗରେ ଭାଗ କରୁଛେ। ଯଦି ଆମେ ଫିଜିକାଲ୍ ଫିଚର୍ସ କଥା କହିବା, ଇଣ୍ଡିଆକୁ ଆମେ ଛଅ ଭାଗରେ ଭାଗ କରୁଛେ। କ'ଣ କ'ଣ ଭାଗ କରୁଛେ ନା ଫାଷ୍ଟ ଆମେ ପାଉଛେ ନା ଦ ହିମାଳୟନ ମାଉଣ୍ଟେନ୍ସ ପାଇବା। କ'ଣ ପାଇବା? ଗୋଟେ ହିମାଳୟନ ମାଉଣ୍ଟେନ୍ସ ପାଇବା। ସେକେଣ୍ଡରେ ପାଇବା ଆମେ କ'ଣ? ଦ ନର୍ଦର୍ନ ପ୍ଲେନ୍ସ ପାଇବା।
ଦ ପେନିନସୁଲାର ପ୍ଲାଟ୍ୟୁ ପାଇବା, ଦ ଇଣ୍ଡିଆନ୍ ଡିଜର୍ଟ ପାଇବା, ଦ କୋଷ୍ଟାଲ ପ୍ଲେନ୍ସ ପାଇବା ଏବଂ ଆଇସଲ୍ୟାଣ୍ଡ ପାଇବା। ଏମିତି ଛଅ ଭାଗରେ ଆମେ କ'ଣ କରୁଛେ? ଆମ ଇଣ୍ଡିଆକୁ ଆମେ ଡିଭାଇଡ଼ କରୁଛେ। ଯେଉଁ ହିମାଳୟନ ମାଉଣ୍ଟେନ୍ କଥା କହିବା, ଇଏ ହେଉଛି ଆମର ନର୍ଦର୍ନ ମାଉଣ୍ଟେନ୍ କଥା ଆମେ କହିବା, ନର୍ଥ ସାଇଡ଼୍ରେ, ଯେଉଁଟା ଆମର ଇଣ୍ଡିଆର ନର୍ଥ ସାଇଡ଼୍ରେ ରହୁଛି। ସେକେଣ୍ଡ ହେଉଛି ନର୍ଦର୍ନ ପ୍ଲେନ୍ସ, ମାନେ ନର୍ଦର୍ନ ଆପଣଙ୍କର ହିମାଳୟ ପାଦଦେଶରେ ଯେଉଁ ପ୍ଲେନ୍ସଟା ଆମକୁ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର ଗାଙ୍ଗେଟିକ୍ ପ୍ଲେନ୍ସ ଗୁଡ଼ିକ ହେଇଗଲା, ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ ହେଇଗଲା। ତ ଏସବୁ ଜିନିଷ ଆପଣଙ୍କର ବା ଆମେ ତାକୁ କହୁଛେ ଗ୍ରେଟ୍ ନର୍ଦର୍ନ ପ୍ଲେନ୍ସ ତାକୁ କହୁଛେ। ତାପରେ ହେଉଛି ଆମେ ପେନିନସୁଲାର ପ୍ଲାଟ୍ୟୁ କହିବା। ପେନିନସୁଲାର ପ୍ଲାଟ୍ୟୁ ମାନେ କ'ଣ? ପେନିନସୁଲାର ମାନେ ଯାହାର ତିନି ଭାଗକୁ ବା ଯେଉଁ ସ୍ଥଳ ଭାଗକୁ ତିନି ପଟ ସାଇଡ଼ରୁ ଜଳ ଘେରିକି ରହିଥିବ। ଯଦି ଏଇଟା ଇଣ୍ଡିଆର ଆମେ ସାଉଥ୍ ପାର୍ଟ ଦେଖିବା, ତାହେଲେ ଏଇ ତଳ ଅଛି, ଆପଣ ଦେଖନ୍ତୁ, ପୁରା ଟୋଟାଲ ସାଉଥରେ ଆମେ ଦେଖିବା କାହାକୁ ନା ଭାରତ ମହାସାଗର ଦେଖିବା, ଇଣ୍ଡିଆନ୍ ଓସେନ୍ ଦେଖିବା। ତ ଇଷ୍ଟ ପାର୍ଟରେ ଆମେ କାହାକୁ ଦେଖିବା ନା ଆମର ବେ ବେଙ୍ଗଲକୁ ଦେଖିବା। ୱେଷ୍ଟ ପାର୍ଟରେ କାହାକୁ ଦେଖିବା ନା ଆରବିଆନ୍ ସିକୁ ଦେଖିବା। ତ ଯଦି ଦେଖିବା, ତିନି ପାର୍ଟରେ ତାକୁ କ'ଣ କରୁଛି? ଜଳ ଘେରିକି ରହିଛି, କିନ୍ତୁ ଉପରେ ନର୍ଥରେ ହିମାଳୟ ଘେରିକି ରହିଛି, ମାଉଣ୍ଟେନ୍ ଘେରିକି ରହିଛି। ସୋ ଯେହେତୁ ତିନି ପାର୍ଶ୍ୱରୁ ଜଳ ଘେରିକି ରହିଛି, ତାକୁ ଆମେ ଆଇସଲ୍ୟାଣ୍ଡ ବା ସରି ପେନିନସୁଲାର ବୋଲି କହୁଛେ। କ'ଣ କହିବା? ପେନିନସୁଲାର ବୋଲି ଆମେ କହିବା। ଦେନ୍ ହେଉଛି ତାକୁ କ'ଣ କହିବା ନା ଇଣ୍ଡିଆନ୍ ଡିଜର୍ଟ କହିବା। ଇଣ୍ଡିଆନ୍ ଡିଜର୍ଟ ମାନେ ମରୁଭୂମି। ଏଠି ଆମେ ମରୁଭୂମି, ରାଜସ୍ଥାନ ପାଖରେ ଆମେ ମରୁଭୂମି ଦେଖିବାକୁ ମିଳୁଛି, ଯେଉଁଟାକି ଆମର ୱେଷ୍ଟ ପାର୍ଟ ଦେଖିବାକୁ ମିଳିବ। ତାପରେ ହେଉଛି କୋଷ୍ଟାଲ ପ୍ଲେନ୍, ମାନେ ଆମେ ଦେଖ, ତିନି ଭାଗରୁ ଯଦି ସମୁଦ୍ର ଘେରିକି ରହିଛି ମାନେ ସୋ ତ ସେଇଟା ତ ହେଉଛି ତାର କୋଷ୍ଟାଲ ପ୍ଲେନ୍ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ରକୁ ଲାଗିଥିବା ଅଞ୍ଚଳ ଗୁଡ଼ିକ ତିନି ପାର୍ଶ୍ୱରୁ ବି ଘେରିକି ରହୁଛି। ତାପରେ ଆମେ ଦେଖିବା ଆଇସଲ୍ୟାଣ୍ଡ ଗୁଡ଼ିକ ଦେଖିବା। ଆଇସଲ୍ୟାଣ୍ଡ ମାନେ କ'ଣ ନା ଆମେ ଦ୍ୱୀପ ଗୁଡ଼ିକ ଦେଖିବା। ଆଇସଲ୍ୟାଣ୍ଡ ହେଉଛି କ'ଣ? ଦ୍ୱୀପପୁଞ୍ଜ ଗୁଡ଼ିକ ଦେଖିବା। ଯଦି ଆମେ ଦେଖିବା, ଯେମିତିକି ଆମର ଲାକ୍ଷାଦ୍ୱୀପ ହେଇଗଲା କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଗଲା, ୟାର ଚତୁଃପାର୍ଶ୍ୱରେ ଜଳ ଘେରିକି ରହିଛି। ତ ଏସବୁ ହେଉଛି ତାର ଆଇସଲ୍ୟାଣ୍ଡ ବା ଦ୍ୱୀପପୁଞ୍ଜ। ଏସବୁ ଜିନିଷ ଫିଚର୍ସ ଗୁଡ଼ିକ ଆମେ ୱାନ୍ ବାଇ ୱାନ୍ କଭର କରିବା। ତ ତା ପୂର୍ବରୁ ଏଇ ଯେଉଁ ଡାଇଗ୍ରାମଟା ଆପଣମାନେ ଦେଖୁଛନ୍ତି, ଟିକେ ଭଲରେ ନଜର କର। ତ ଏଇ ଯେଉଁ ଫାଷ୍ଟ ଆକୁ ନଜର କର। ତ ଯଦି ଆମେ ଦେଖିବା ଇଣ୍ଡିଆର ଫିଜିଓଗ୍ରାଫିକ୍ ଡିଭିଜନ କଥା କହିବା, ତାହେଲେ ମନେ ରଖ, ଏଠାରେ ଆମକୁ ଅଧିକ ଦେଖିବାକୁ ମିଳିବ, ପ୍ଲେନ୍ସ ଦେଖିବାକୁ ମିଳିବ, ଯେଉଁଟାକି 43% ଦେଖିବାକୁ ମିଳିବ। ପ୍ଲାଟ୍ୟୁ ଗୁଡ଼ିକ ଆମକୁ ଦେଖିବାକୁ ମିଳିବ 27.7%। ତାପରେ ହେଉଛି ଆପଣଙ୍କୁ ହିଲ୍ ଦେଖିବାକୁ ମିଳିବ 18.6%। ଦେନ୍ ମାଉଣ୍ଟେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ 10.7% ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଡିଆରେ। ଦେଖ, ଇଏ ହେଉଛି ସେଇ ଆପଣଙ୍କର ଭାରତ, ଯେଉଁ ଭାରତରେ ଆମେ କହୁଛେ, ଭାରତକୁ ଆମେ କହୁଛେ ସବ୍ କଣ୍ଟିନେଣ୍ଟ ଜୋନ୍ ବୋଲି କହୁଛେ, because ଆମେ ଏଠି ଦେଖ ନର୍ଦର୍ନ ଆପଣଙ୍କର ହିମାଳୟନ ରେଞ୍ଜ ଦେଖିବାକୁ ପାଉଛି। ତ ଏଇ ରେଞ୍ଜଟା ହେଉଛି ଆପଣଙ୍କର ହିମାଳୟନ ରେଞ୍ଜ ଆମେ ଦେଖିଲେ। ତ ଯଦି ତାପରେ ଦେଖିବା, ତ ଇଏ ହେଉଛି ଆପଣଙ୍କର କ'ଣ ନା ଆମର ଦେଖ, ଇଏ ହେଉଛି ଇଷ୍ଟର୍ନ ଘାଟ। ଇଷ୍ଟର୍ନ ଘାଟ ଇଏ ପଟେ ହେଉଛି ଆପଣଙ୍କର ମାଉଣ୍ଟେନ୍ସ, ଇଏ ବି ମାଉଣ୍ଟେନ୍ସ ଆପଣଙ୍କର ରହିଲା। ଇଏ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ। ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ମାନେ ଆପଣଙ୍କର ଆମର ପଶ୍ଚିମ ଘାଟ ପର୍ବତମାଳା, ଇଷ୍ଟର୍ଣ୍ଣ ଘାଟ ମାନେ ପୂର୍ବ ଘାଟ ପର୍ବତମାଳା ଆପଣଙ୍କର ରହିଲା। ତାପରେ ହେଉଛି ପ୍ଲାଟ୍ୟୁ। ଇଏ ହେଉଛି ଆପଣଙ୍କର ପ୍ଲାଟ୍ୟୁ। ଦେଖ, ଇଏ ହେଉଛି ଆପଣଙ୍କର ପ୍ଲାଟ୍ୟୁ। ପ୍ଲାଟ୍ୟୁ ମାନେ ସମତଳ ଭୂମି ଆମେ ଦେଖିଲେ। ତାପରେ ଇଏ ହେଉଛି ଆପଣଙ୍କର କ'ଣ ନା ଆମର ରହିଲା, ଆମର ପ୍ଲେନ୍ସ ରହିଲା। ଇଏ ହେଉଛି ପ୍ଲେନ୍ସ ବା ଯେଉଁଟା ହେଉଛି ଆମେ ନର୍ଦର୍ନ ବା ଗ୍ରେଟ୍ ପ୍ଲେନ୍ସ ଆମେ ଯାକୁ କହୁଛେ। ତାପରେ ଦେଖିବା ଯଦି ଇଏ ହେଉଛି ଆପଣଙ୍କର ଡିଜର୍ଟ। ଦେଖ, ଇଏ ହେଉଛି ଆପଣଙ୍କର କ'ଣ? ଡିଜର୍ଟ। ଦେଖନ୍ତୁ, ତେଣୁ ସବୁ ପ୍ରକାର ଯାହା ବି ଉପରେ ପଢ଼ିକି ଆସିଲେ, ଯେଉଁ ଛଅଟା ଯାକ, ୱାନ୍, ଟୁ, ତ ଆପଣଙ୍କର ଥ୍ରୀ, ଫୋର୍, ତାପରେ ହେଉଛି କୋଷ୍ଟାଲ ଜୋନ୍, ଫାଇଭ୍, ତାପରେ ହେଉଛି ଆପଣଙ୍କର ଆଇସଲ୍ୟାଣ୍ଡ ସିକ୍ସ। ଏମିତି ଛଅଟି ଭାଗରେ ଆମେ କ'ଣ କରୁଛେ? ଭାଗ କରିଦେଉଛେ। ଏତିକି କ୍ଲିୟର ହେଇଗଲା। ଚାଲ ନେକ୍ସଟ ଯିବା। ତ ପ୍ରଥମେ ଆମେ ଦେଖିବା ଦ ହିମାଳୟନ ମାଉଣ୍ଟେନ୍ସ ବା ନର୍ଦର୍ନ ମାଉଣ୍ଟେନ୍ସ। ଆମର ଯେଉଁଟା ପ୍ରଥମ ପାର୍ଟଟା ରହିଥିଲା, ଯେଉଁ ଛଅ ଭାଗରେ ଆମେ ତାକୁ ଭାଗ କରିଛେ, ପ୍ରଥମ ପାର୍ଟ ହେଉଛି ଦ ହିମାଳୟନ ମାଉଣ୍ଟେନ୍। ଦେଖ, ଏଠି ଲେଖା ଅଛି ହିମାଳୟନ ବୋଲି କହିବ, କେବେ ହିମାଳୟ ବୋଲି କହିବ ନାହିଁ। କାହିଁକି ନା ଆମେ ମାଉଣ୍ଟେନ୍ସ ଉପରେ ପଢ଼ିବାକୁ ଯାଉଛେ ବା ରେଞ୍ଜେସ୍ ଗୁଡ଼ିକ ବିଷୟରେ ପଢ଼ିବାକୁ ଯାଉଛେ। ଆମେ ଗୋଟିଏ ପର୍ବତକୁ ନେଇ କେବେ ରେଞ୍ଜେସ୍ କହିପାରିବା ନାହିଁ। ବହୁତ ଗୁଡ଼ିଏ ପର୍ବତକୁ ନେଇ ପର୍ବତମାଳା ଗଠିତ। ହିମାଳୟ ଗୋଟେ ସ୍ପେଶାଲ ଆମର ପାହାଡ଼ ଅଛି, ବଟ୍ ବହୁତ ଗୁଡ଼ିଏ ପାହାଡ଼କୁ ନେଇକି ହିମାଳୟ ରେଞ୍ଜ ଗଠନ କରାଯାଇଛି। ସୋ ନର୍ଦର୍ନ ସାଇଡ଼୍ରେ, ଆମର ଇଣ୍ଡିଆର ନର୍ଦର୍ନ ସାଇଡ଼୍ରେ ଯେତିକି ସବୁ ଆମର ମାଉଣ୍ଟେନ୍ସ ଗୁଡ଼ିକ ରହିଲା, ତ ଏସବୁ ମାଉଣ୍ଟେନ୍ସ ଗୁଡ଼ିକୁ ଆମେ କହିବା ହିମାଳୟନ ମାଉଣ୍ଟେନ୍ସ ବୋଲି କହିବା ବା ହିମାଳୟନ ରେଞ୍ଜ ବୋଲି କହିବା। ତ ଯଦି ଦେଖିବା, ତ ପ୍ରଥମେ ଦେଖ, ଦ ହିମାଳୟନରେ ଯଦି ଦେଖିବା, ଫାଷ୍ଟ ତାର ଏକ୍ସଟେନସନକୁ ଆମେ ଅନୁଧ୍ୟାନ କରିବା। ତ ମନେ ରଖ କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ତ ଇଏ ମନେ ରଖ, ଇଏ ହେଉଛି ଆପଣଙ୍କର କାଶ୍ମୀର। କାଶ୍ମୀର ଆରମ୍ଭ ଇଏ ଆସିଲା ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ତାପରେ ସିକିମ୍, ଏମିତି ହେଇକି ଆସିଲା ଆପଣଙ୍କର ଏଠି କ'ଣ ଆସିଲା ନା ଅରୁଣାଚଳ ପ୍ରଦେଶ ଆସିଲା। ଏଇ ମ୍ୟାପ୍ଟିକୁ ଦେଖ। ଯଦି ଏଇ ମ୍ୟାପ୍କୁ ଆମେ ଦେଖିବା, ନଜର କରିବା କ'ଣ ନା ସେ ପଚାରିଲା କାଶ୍ମୀର ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ଇଏ ଥିଲା ଆପଣଙ୍କର କାଶ୍ମୀର, ଏଇଠି ଆପଣଙ୍କର କାଶ୍ମୀର, ଇଏ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ତାମାନେ ଏଇଠୁ ଏଇ ଯାଏଁ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି କିଏ ସେ ନା ହିମାଳୟନଟା ଆପଣଙ୍କର ଲମ୍ବିଛି। ଠିକ୍ ଅଛି।
ବା ଆମେ କହିପାରିବା କ'ଣ ନା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କିଏ ସେ? ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ ମୋଷ୍ଟ ବା ପୂର୍ବର ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କିଏ ସେ ନା ନାମ ଆପଣ ନଙ୍ଗା ପର୍ବତ। କିଏ ସେ ହେଲା? ନଙ୍ଗା ପର୍ବତ। ମନେ ରଖ, ନଙ୍ଗା ପର୍ବତ ଠାରୁ ଆରମ୍ଭ କରି ଯଦି ଇଷ୍ଟ ପଟକୁ ଯିବା, ଇଷ୍ଟ ଆପଣଙ୍କର ଅରୁଣାଚଳ ପ୍ରଦେଶ ଠାରେ ଅଛି କ'ଣ ନା ନାମଚା ବାୱା। ନାମଚା ବାୱା ପର୍ଯ୍ୟନ୍ତ ଲମ୍ବିଛି, ହିମାଳୟନ ମାଉଣ୍ଟେନ୍ସ ଗୁଡ଼ିକ ଲମ୍ବିଛି। ଏତିକି କ୍ଲିୟର ହେଇଗଲା? କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ନା ଆମର ହିମାଳୟନ ରେଞ୍ଜ ଯଦି ଆମେ କହିବା, ୱେଷ୍ଟର୍ଣ୍ଣ ମୋଷ୍ଟ ଆପଣଙ୍କ ମୋଷ୍ଟ ଯେଉଁ ଆପଣଙ୍କର ନଙ୍ଗା ପର୍ବତରୁ ଆରମ୍ଭ ହୋଇ ଇଷ୍ଟର୍ଣ୍ଣ ମୋଷ୍ଟ ପର୍ଯ୍ୟନ୍ତ ବା ଆପଣଙ୍କର ନମଚା ବାରୁଆ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି ହିମାଳୟନ ମାଉଣ୍ଟେନ୍ସ। ୱେଷ୍ଟରେ ଇଣ୍ଡସ୍ ରିଭର ଟୁ ଇଷ୍ଟରେ ବ୍ରହ୍ମପୁତ୍ର ରିଭର ପର୍ଯ୍ୟନ୍ତ ଲମ୍ବିଛି। ଦେଖ, ଆମେ ଏ ଆଗରୁ ବହୁତ କିଛି ଆମେ ଥିଓରି କ୍ଲାସ୍ ପଢ଼ିଛେ। ତ ଏଇଟା ଯଦି ଦେଖିବା, ତ ଏଇଠୁ ଆମର ଯାଇଛି କିଏ ସେ ନା ଆମର ଏଇ ପାହାଡ଼ ଯଦି ଦେଖିବା, ଆମର ଏଇଠୁ ଯାଇଛି କୈଳାସ ପର୍ବତ ରେଞ୍ଜ ବା ଆପଣ ମାନସରୋବର, ତିବେତିଆନ ପ୍ଲାଟୁ। ଏଇଠି ଆମର ଯାଇଛି କିଏ ସେ ନା ଇଣ୍ଡସ୍ ରିଭର ଏମିତି ଯାଇଛି। କେଉଁଠି ଯାଇକି ଆରବିଆନ୍ ସିରେ ପଡ଼ିଛି। କ୍ଲିଅର? ତ ଯଦି ଦେଖିବା ବ୍ରହ୍ମପୁତ୍ର ରିଭର ସେମିତି ସେଇଠୁ ତିବେତିଆନ ପ୍ଲାଟୁ ବାହାରିକି ଆମର ଅରୁଣାଚଳ ପ୍ରଦେଶ ଦେଇକି ତଳକୁ ଏମିତି ଆସିଛି। କିଏ ସେ ଆସିକି ବେଙ୍ଗଲ ସହିତ ମିଶିଛି। କିଏ ସେ ନା ଆମର ବ୍ରହ୍ମପୁତ୍ର ରିଭର। ତ ଏଠୁ ଦେଖିବା ଯଦି, ତାମାନେ ଏଇଠୁ ଆମେ ଏବେ ପଢ଼ିକି ଆସିଲେ କ'ଣ? କାଶ୍ମୀର ଠାରୁ ଆରମ୍ଭ ହୋଇଛି ଆମର ହିମାଳୟନ। ତାମାନେ ଇଣ୍ଡସ୍ ରିଭର ଠାରୁ ଆରମ୍ଭ ହେଲା, ଆସିକି କେଉଁଠି ନା ଅରୁଣାଚଳ ପ୍ରଦେଶ। ଯେହେତୁ ଶେଷ ହୋଇଛି ଆମର ହିମାଳୟ, ଅରୁଣାଚଳ ପ୍ରଦେଶ ହିଁ ତ ଦେଇକି ଯାଇଛି ଆମର ବ୍ରହ୍ମପୁତ୍ର ରିଭର। ତ ସେଇ କଥା ସେ କହୁଛି, ଇଣ୍ଡସ୍ ରିଭର ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁତ୍ର ରିଭର ପର୍ଯ୍ୟନ୍ତ, ଇଷ୍ଟରେ ବ୍ରହ୍ମପୁତ୍ର ରିଭର ପର୍ଯ୍ୟନ୍ତ ଲମ୍ବିକି ରହିଛି ହିମାଳୟନ ମାଉଣ୍ଟେନ୍। ଦ୍ୱିତୀୟ ପଏଣ୍ଟ ଗଲା। ତାପର ପଏଣ୍ଟ ସେ କ'ଣ କହୁଛି ନା କହିଲା ତାପର point, the Himalayas are 2400 kilometer long. ଯଦି ଦେଖିବା 2400 କିଲୋମିଟର, ଇଏ ଆପଣଙ୍କର କାଶ୍ମୀରଠୁ ଆରମ୍ଭ କରିବା, ୱେଷ୍ଟରୁ ଆରମ୍ଭ କରିକି ଇଷ୍ଟ ପର୍ଯ୍ୟନ୍ତ ଯେଉଁ ଲମ୍ବିକି ଅଛି, ତାର ଲେନ୍ଥ ହେଉଛି ବା ଲମ୍ବ ହେଉଛି 2400 କିଲୋମିଟର। ଏବଂ ଯଦି ଦେଖିବା 400 କିଲୋମିଟର ରୁ ଆପଣଙ୍କର 150 କିଲୋମିଟର ୱାଇଡ଼। ସାର୍, ଏମିତି କେମିତି ହେଲା? ଯଦି ତ ହେବ ଗୋଟିଏ ହେବ। ଦେଖ, କାହିଁକି 400ରୁ 150 କିଲୋମିଟର ହେଲା ମୁଁ କହୁଛି ନା ଆମେ ଯେତେବେଳେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ମାଉଣ୍ଟେନ୍ସ ଯଦି ଦେଖିଲା, ତ ଯଦି ଏଇଟା ଯଦି ମାଉଣ୍ଟେନ୍ସ ଦେଖିବା, ତ ଆମର ଯେଉଁ ହିମାଳୟନ ରେଞ୍ଜଟା ତ ଆମର ଆସିଲା, ଦେଖ ଏମିତି ଆସିଲା। ଯଦି ଆସିଲା, କେଉଁଠି ଆପଣଙ୍କର ସରୁ ହେଇଛି, କେଉଁଠି ଆପଣଙ୍କର ଓସାର ହେଇଛି, ହଁ ନା ନାହିଁ? ତ ଯଦି ଦେଖିବା ଏମାନଙ୍କର ପୁରା ଯଦି ଏମାନେ ଦେଖିବେ, ଏଇ 150 ଭିତରେ ରହିବ, 150 200 କିଲୋମିଟର ଡିଷ୍ଟାନ୍ସ ବା ୱାଇଡ଼ଟା ରହିବ। ଯଦି ଏଆଡ଼କୁ ଦେଖିବା, ତାହେଲେ ଅଧିକ ଆମକୁ ଦେଖିବାକୁ ମିଳିବ କ'ଣ ନା ଆପଣଙ୍କର 400, ଅପ୍ ଟୁ 400 କିଲୋମିଟର ପର୍ଯ୍ୟନ୍ତ ୱାଇଡ଼ର ରେଞ୍ଜଟା ଦେଖିବାକୁ ମିଳିବ ପାହାଡ଼ର। ବୁଝିପାରିଲ ତ? ସେଥିପାଇଁ ସେ କହିଲା 150ରୁ 400 କିଲୋମିଟର ପର୍ଯ୍ୟନ୍ତ ତାର ୱାଇଡ଼ ରହିବ। କାଶ୍ମୀର ଟୁ ଅରୁଣାଚଳ ପ୍ରଦେଶ ରେସ୍ପେକ୍ଟିଭଲି। ଦେଖ, ସେମିତି କାଶ୍ମୀର ଟୁ ଅରୁଣାଚଳ ପ୍ରଦେଶ, ତାମାନେ କାଶ୍ମୀର ଏରିଆରେ 400 କିଲୋମିଟର ରହିଲା ବେଳେ ଅରୁଣାଚଳ ପ୍ରଦେଶରେ ଯେଉଁ ମାଉଣ୍ଟେନ୍ସ ଯାଇଛି, ହିମାଳୟନ ମାଉଣ୍ଟେନ୍ସ, ତାର ଓସାର କେତେ ଆସିବ ନା 150ରୁ ଉପରକୁ ଆସିବ। ଏତିକି କ୍ଲିୟର ହେଇଗଲା। ତାପରେ ଯିବା ମ୍ୟାକ୍ସିମମ୍ ୱାଇଡ୍ 400 କିଲୋମିଟର ଆଟ୍ କାଶ୍ମୀର। ଆମେ ଜଷ୍ଟ କହିସାରିଲେଣି, ସବୁଠୁ ଅଧିକ ୱାଇଡ୍ ହିମାଳୟନ କଥା ଯଦି କହିବା, ସବୁଠୁ ଅଧିକ ୱାଇଡ୍ କେଉଁଠି ଦେଖିବାକୁ ମିଳିବ ନା ଆମକୁ କାଶ୍ମୀର ଠାରେ ଦେଖିବାକୁ ମିଳିବ। କେତେ ମିଳିବ ନା ଆମର 400 କିଲୋମିଟର ୱାଇଡ୍। ତାପରେ ଦେଖ, ମିନିମମ୍ ୱାଇଡ୍ 150 କିଲୋମିଟର ଆଟ୍ ଅରୁଣାଚଳ ପ୍ରଦେଶ। ତାମାନେ ଆମେ ପଢ଼ିକି ଆସିଲେ, ସବୁଠାରୁ କମ୍ ୱାଇଡ୍ ଦେଖାଯିବ ଅରୁଣାଚଳ ପ୍ରଦେଶ, ଯେଉଁଟା 150 କିଲୋମିଟର। 500ରୁ 200 କିଲୋମିଟର କିଛି କିଛି ବୁକ୍ରେ ଅଛି। ୟାକୁ ନେଇକି କେବେ ବି ୱରିଡ୍ ହେବାର ନାହିଁ। ସାର୍, ଆପଣ କହିଥିଲେ 150ରୁ 400 କିଲୋମିଟର ବି କହିଛନ୍ତି। ତ କିଛି କିଛି ବୁକ୍ରେ ଆମକୁ ଦେଖିବାକୁ ମିଳିବ 200ରୁ 500 କିଲୋମିଟର ଦେଖିବାକୁ ମିଳିବ। ତ ସେଇ ରେଞ୍ଜ ଭିତରେ ରହିବ। ଯାହା ବି ଅପସନ୍ ଆସିବ, ଆପଣ କିଛି ଭୁଲ ଭାଲ ହେବନି, ମୁଁ ସିଓର, ଭୁଲ ଭାଲ କିଛି ହେବନି ସେଇ ଭିତରେ। କାରଣ 150 ଦେଇକି 200 ଦେବନି କି 400 ଦେଇକି 500 ବି ଦେବନି, ଯାହା ଦେବ ଗୋଟିଏ ଦେବ। ତାପରେ ଦେଖ, ନେକ୍ସଟ ପଏଣ୍ଟ ଯିବା। The Pamiri Knot, roof of the world. ତ ଦେଖ, ଏଇଠି ଅଛି ଆପଣଙ୍କର ପାମିରି not. ଆମେ ଦେଖିବା ଯଦି ଏଇଟା ହେଉଛି କାଶ୍ମୀର, ଦେଖ, ଏଇଟା ହେଉଛି କାଶ୍ମୀର। ତ କାଶ୍ମୀର ହେଲେ ଦେଖ, ମୁଁ କାଶ୍ମୀର ମାନେ ଏମିତି ଫାଳ ଅଧା କରିକି ଆପଣଙ୍କୁ ଡାଇଗ୍ରାମ ଦେଖାଉଛି। ଏଇଠି ଆପଣଙ୍କର କ'ଣ ଅଛି ନା ପାମିର not ଅଛି। କ'ଣ ଅଛି ନା ପାମିର not ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ବୁଝିହେଲା ତ? କ'ଣ ଦେଖିବା? Not ମାନେ ଗଣ୍ଠି। କ'ଣ ପାମିର not ବା ଆମେ ତାକୁ କହୁଛେ ରୁଫ୍ ଅଫ୍ the world କହୁଛେ। ତାକୁ ମନେ ରଖ, ରୁଫ୍ ଅଫ୍ the world କହୁଛେ ପାମିର ନଟ୍କୁ। କନେକ୍ଟିଂ, ସେ କାହାକୁ କାହାକୁ କନେକ୍ଟ କରେ? ଯେଉଁ ଗଣ୍ଠି ପଡ଼ିଛି, ଆମେ କହୁଛେ ଗଣ୍ଠି, କାହାକୁ କାହାକୁ ସେ ନେଇକି ଗଣ୍ଠି ପଡ଼ିଲା ନା କନେକ୍ଟିଂ ପଏଣ୍ଟ ଅଫ୍ ହିମାଳୟ, ହିମାଳୟକୁ ନେଇଛି। ତାପରେ ଅଛି ଆଣ୍ଡ ସେଣ୍ଟ୍ରାଲ ଏସିଆନ୍ ଆପଣଙ୍କର ସେ ପିକ୍ସ ଗୁଡ଼ିକ ନେଇଛି। ଯଦି ଆମେ ଏସିଆ ଦେଖିବା, ସେଣ୍ଟ୍ରାଲ ଏସିଆର ଯେଉଁ ପିକ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ଆପଣଙ୍କର ଜଏଣ୍ଟ ହେଇଛନ୍ତି। ଏବଂ ତା ସହିତ ଆମେ ଦେଖିବା କ'ଣ ନା ୟାକୁ ଏଇ ଯେଉଁ ରୁଫ୍ ଅଫ୍ the world କହୁଛେ କାହାକୁ ନା ପାମିର ନଟ୍କୁ କହୁଛେ। ଏହାକୁ ମଧ୍ୟ ଆମେ କ'ଣ କହିବା ନା ଆବୋଡ୍ ଅଫ୍ ସ୍ନୋ ବୋଲି କହିବା। କ'ଣ କହିବା? ଆବୋଡ୍ ଅଫ୍ ସ୍ନୋ ବୋଲି କହିବା। କାହିଁକିନା ସବୁବେଳେ ଆପଣ ଯଦି ଦେଖିବା, ଯଦି ଆପଣ ମହାକାଶରୁ ଦେଖିବେ, ଯଦି ଦେଖିବେ ସେଇ ଯେଉଁ ଆପଣଙ୍କର ପାମିର not, ତା ଉପରେ ସବୁବେଳେ ସ୍ନୋ, ବରଫାବୃତ ହେଇକି ସବୁବେଳେ ରହିବ।
ସବୁବେଳେ ବରଫାଚ୍ଛନ୍ନ ହେଇକି ଥିବ, ଆପଣଙ୍କୁ ଗୋଟେ ବେଡ୍ ପଡ଼ିଲା ଭଳିଆ ଲାଗୁଥିବ। ସେଥିପାଇଁ ରୁଫ୍ ଭଳି ଆପଣଙ୍କୁ ଦେଖାଯିବ। ଉପରୁ ଯଦି ଦେଖିବେ, ଆପଣଙ୍କୁ ଏମିତି ଦେଖାଯାଉଥିବ। ବୁଝିଲେ? ଏମିତି ସବୁବେଳେ ଦେଖାଯାଉଥିବ। ଠିକ୍ ଅଛି, ଚାଲ। ତାପରେ ହେଉଛି କ'ଣ ନା କ୍ରେଟାସିୟସ୍ ପିରିୟଡ଼ ପରେ ହିମାଳୟନ ସୃଷ୍ଟି ହୋଇଥିଲା। ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ପଡ଼ିବ, ହିମାଳୟନ କେବେ ସୃଷ୍ଟି ହୋଇଥିଲା ନା କ୍ରେଟାସିୟସ୍ ପିରିୟଡ଼। ସାର୍, ଏଇ କ୍ରେଟାସିୟସ୍ ପିରିୟଡ଼ ତାହେଲେ କେବେ ହେଲା? ମୁଁ ଆପଣଙ୍କୁ ଆଗକୁ କହିବି, ତାର ଟପିକ୍ ଅଛି, ଏଇ ସବୁ ନୋଟ୍ରେ ଅଛି। ସବୁ ଥିଓରି କ୍ଲାସ୍ରେ ଆମେ କଭର କରିବା, କିଛି ୱରିଡ୍ ହେବାର ନାହିଁ। ଆମେ ଆରାମସେ ଧୀରେ ଧୀରେ ପୁରା କନସେପ୍ଟ କ୍ଲିୟର ହେଇ ହେଇ ଯିବା। କାହିଁକିନା ପ୍ରଥମରୁ ମୁଁ ସବୁବେଳେ କହେ ଗୋଟେ ଜିନିଷ, ଯେଉଁମାନେ MCQ ପଛରେ ପଢ଼ୁଛନ୍ତି, ସେମାନଙ୍କର ପାଠ ବା ଜ୍ଞାନ ଲିମିଟେଡ଼ ହେଇକି ରହିବ। ଯେଉଁମାନେ କନସେପ୍ଟ କ୍ଲିୟର ହେଇଯାଉଛନ୍ତି, ସେମାନଙ୍କର ପାଠଟା ଲାଇଫ୍ ସାରା ପର୍ଯ୍ୟନ୍ତ ମନେ ରହିବ। ଯେତେ ଆପଣ ନିଜେ ପଢ଼ିବେ, ନିଜେ କ୍ୱାଲିଫାଇ କରିବେ, ତାପରେ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କ ଟିଚର ପୋଷ୍ଟିଂ ହେବ। ଟିଚର ପୋଷ୍ଟିଂ ହେଇସାରିଲା ପରେ ପିଲାଙ୍କୁ ମଧ୍ୟ ସେଇ ନଲେଜ ବେସ୍ କରିକି ଆପଣ ପଢ଼େଇ ପାରିବେ, ଆରାମରେ ପଢ଼େଇ ପାରିବେ। ସୋ ସବୁବେଳେ ଟ୍ରାଏ କର, ମୁଁ ଯେମିତି ବୁଝିପାରିବି ପାଠଟାକୁ। ଘୋଷି ଦେଇକି ପଢ଼ିଲେ କିଛି ଲାଭ ନାହିଁ। ଆଜି ଘୋଷି ଦେଉଛି, କାଲି ହୁଏତ ମନେ ନ ପଡ଼ିବ, କିନ୍ତୁ ପାଠ ବୁଝିଥିବା ପାଠଟା ସବୁଦିନ ମନେ ରହେ। ଏତିକି ମନେ ରଖ। ତ ଫାଷ୍ଟ କନସେପ୍ଟ କ୍ଲିୟର ହୁଅ, ତାପରେ ଯାଇକି ଯାହା ବୁଝିଛ ତାକୁ ନେଇକି ଆପଣଙ୍କ MCQ practice କରନ୍ତୁ। ଓକେ, ସୋ ଦେଖିବା ଏବେ କ'ଣ ନା କ୍ରେଟାସିୟସ୍ ପିରିୟଡ଼ର ହିମାଳୟର ସୃଷ୍ଟି ହୋଇଥିବା ପରେ ହିମାଳୟନର ସୃଷ୍ଟି, ଆପଣଙ୍କର ହିମାଳୟର ସୃଷ୍ଟି ହୋଇଥିବାରୁ ହିମାଳୟନକୁ ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ ବୋଲି କୁହାଯାଏ। ତାମାନେ ଏଠୁ କ'ଣ ଆମେ ଗୋଟେ ଜିନିଷ ପଏଣ୍ଟ ଅନୁଧ୍ୟାନ କଲେ ଯେ କ୍ରେଟାସିୟସ୍ ପିରିୟଡ଼ ପୂର୍ବରୁ ଯେଉଁଗୁଡ଼ାକ ସେଇଟା ହେଉଛି ଓଲ୍ଡ, କ୍ରେଟାସିୟସ୍ ପିରିୟଡ଼ ପରେ ଯେଉଁଗୁଡ଼ାକ ହେଉଛି ବା ଯେଉଁଗୁଡ଼ାକ ସୃଷ୍ଟି ହୋଇଛନ୍ତି, ତାକୁ ଆମେ କହିବା ୟଙ୍ଗ ବୋଲି କହୁଛେ। ସୋ ଆମେ ଏଠି ଆଉ ଗୋଟେ ପଏଣ୍ଟ ପାଇଲେ କ'ଣ ନା ହିମାଳୟନ ମାଉଣ୍ଟେନ୍ଟା ହେଉଛି ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍। ସାର୍, ୟଙ୍ଗ ତ ବୁଝିପାରିଲୁ, ନୂଆ କରି ବୁଝିପାରିଲୁ, ୟଙ୍ଗ ମାନେ ବୁଝିଗଲୁ। ସାର୍, ଫୋଲ୍ଡେଡ୍ ମାଉଣ୍ଟେନ୍ ସାର୍ କ'ଣ? ଫୋଲ୍ଡେଡ୍ ମାଉଣ୍ଟେନ୍ ହେଇଗଲା, ବ୍ଲକ୍ ମାଉଣ୍ଟେନ୍ ହେଇଗଲା। ଏସବୁ ମାଉଣ୍ଟେନ୍ସ ଗୁଡ଼ିକ ଆମେ ଯେତେବେଳେ ମାଉଣ୍ଟେନ୍ସ, ଟାଇପ୍ ଅଫ୍ ମାଉଣ୍ଟେନ୍ସ ପଢ଼ିବା, ତାହେଲେ ଆଗକୁ ଏସବୁ ଜିନିଷ ଗୁଡ଼ା ପଢ଼ିବା। ଯେମିତି ହିମାଳୟନ ଗୁଡ଼ିକ କେଉଁ ମାଉଣ୍ଟେନ୍, ଆରାବଳିଟା କେଉଁ ମାଉଣ୍ଟେନ୍, ଆଗକୁ ସବୁ ଜିନିଷ ପଢ଼ିବା। ହେଲା, କିଛି ୱରିଡ୍ ହେବାର ନାହିଁ। ଯାହା ବି ଟର୍ମ ଗୁଡ଼ିକ ଆପଣଙ୍କର ଦେଖୁଛନ୍ତି, କିଛି କିଛି ନୂଆ ଟର୍ମ ଯଦି କିଛି ଲାଗୁଛି, ଯେଉଁମାନେ ଫ୍ରେଶ୍ କରିକି ଆସୁଛନ୍ତି ପୁରା ଟିଚିଂ ଲାଇନ୍ ଏକ୍ଜାମ୍ ଦେବା ପାଇଁ, ସେମାନଙ୍କୁ ହୁଏତ ସେଇ ୱାର୍ଡ଼ ଗୁଡ଼ା ଟିକେ ନୂଆ ନୂଆ ଲାଗୁଥିବ। କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ସବୁ ଏକାଡେମିକ୍ କ୍ୟାରିୟର ସବୁ ଓଡ଼ିଆରେ ପଢ଼ିକି ଆସୁଛେ। ଏବେ ଯାହା ଆମକୁ ପଢ଼ିବା, ଯେହେତୁ ଆମେ TGT line exam ଦେବାକୁ ଯାଉଛେ, ନିଶ୍ଚିତ ଭାବରେ ଆମକୁ ଟିକେ ଇଂଲିଶ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। କ୍ଲିୟର? ବୁଝିହେଲା? ଚାଲ, ଦେନ୍ କହିଲା ମାଉଣ୍ଟେନ୍ ଗୁଡ଼ିକ ସାଧାରଣତଃ ଶ୍ରେଣୀଭୁକ୍ତ ହୋଇଥାନ୍ତି ବା ଲମ୍ବ ହୋଇ ସଜେଇ ହୋଇ ରହିଥାନ୍ତି, ଯାହାକୁ ମାଉଣ୍ଟେନ୍ ରେଞ୍ଜ କହିବା। ଦେଖ, ମୁଁ ଏବେ କହୁଥିଲି, ଏଇଟା ହେଉଛି ଆପଣଙ୍କର ମାଉଣ୍ଟେନ୍, ଇଏ ପୁଣି ମାଉଣ୍ଟେନ୍, ଇଏ ପୁଣି ମାଉଣ୍ଟେନ୍, ଏମିତି ଦେଖ, ଏମିତି ସଜେଇ ହେଇକି ଥିବେ। ତ ଏଇ ଯେଉଁ ସଜେଇ ହେଇକି ଆପଣଙ୍କର ରହୁଛି, ୟାକୁ କହିବା ମାଉଣ୍ଟେନ୍ ରେଞ୍ଜେସ୍ ବୋଲି କହୁଛେ ବା ପର୍ବତମାଳା ବୋଲି କହିବା। ଏତିକି କ୍ଲିୟର ହେଇଗଲା। ତାପରେ ହେଉଛି ହିମାଳୟନ ମାଉଣ୍ଟେନ୍ ରେଞ୍ଜର ଷ୍ଟ୍ରକ୍ଚର ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି। ସାର୍, ଏମିତି କ'ଣ ଗୋଟେ କହିଲେ? ଦେଖ, ଏଇଠି ପୁରା ମୁଁ ଦେଇଦେଇଛି। ଇଏ ହେଉଛି ଆପଣଙ୍କର ହିମାଳୟନ। ଦେଖ, ଏଇଟା ହେଉଛି ଆପଣଙ୍କର ହିମାଳୟନ, ମୁଁ ଯେଉଁଟା କଲର୍ କରିକି ଆଣିଛି। ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖିବା, ଦେଖିଲ, ଇଏ ଗୋଟେ ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଉଛି ନା? ଦେଖ, ଅର୍ଦ୍ଧଚନ୍ଦ୍ର କାଶ୍ମୀରଠୁ ଆରମ୍ଭ କରିକି ଯେଉଁ ଆପଣଙ୍କର ଆସିକି ଅରୁଣାଚଳ ପ୍ରଦେଶରେ ମିଶିଲା, ତ ଏଇଟା ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି ଭଳି ଦେଖାଯାଉଛି ନା ନାହିଁ? ସେଇ ଜିନିଷଟା ସେ ଆଜ୍ଞା କହୁଛି। The Himalayan have four parallel ranges in the longitudinal extent. Normally ଆମେ ଯଦି ଦେଖିବା, ଦେଖ ନେମ୍, ଦେଖ, ଆମେ ଏଇ ଯେଉଁ ହିମାଳୟନ ରେଞ୍ଜେସ୍ ଗୁଡ଼ିକ ଦେଖୁଛି, ଏତେ ଚାରିଟା ପାରାଲେଲ୍ ପାର୍ଟ ଅଛି। ଚାରିଟା ପାର୍ଟ ଅଛି। କେତେଟା ପାର୍ଟ ନା ଚାରିଟା ପାର୍ଟ ଅଛି। ୟାକୁ ନେଇକି ମାଉଣ୍ଟେନ୍ସ ରେଞ୍ଜେସ୍ ଗୁଡ଼ିକ ହୋଇଛି। ତ କ'ଣ କ'ଣ ନା ଫାଷ୍ଟ ଆମେ ଦେଖିବା, ଦେଖ, ଗୋଟେ ଟୋଟାଲ ଆପଣଙ୍କର ପିଙ୍କ କଲର୍ ରହିଛି। ତ ୟାକୁ କହିବା ଆମେ କ'ଣ ନା ହିମାଳୟନ ରେଞ୍ଜେସ୍। ଦେଖିବା, ଫାଷ୍ଟ ହେଉଛି ଟ୍ରାନ୍ସ ହିମାଳୟ। ଗୋଟେ ପାର୍ଟ ଆମେ ଦେଖିଲେ କ'ଣ ନା ଟ୍ରାନ୍ସ ହିମାଳୟ ଦେଖିଲେ। କ୍ଲିୟର? ବୁଝିଗଲା ତ? ତାପରେ ଆଉ ଗୋଟେ ତଳେ ରହିଛି, ତ ସେଇଟା ଆସିବ ଆପଣଙ୍କର କ'ଣ ନା ଗ୍ରେଟର ହିମାଳୟ ବା ତାକୁ ଆମେ କହିବା ଇନର ହିମାଳୟ ବା ତାକୁ ଆମେ କହିବା ହିମାଦ୍ରି ବୋଲି କହୁଛେ। ମନେ ରଖ, ଆମେ ହିମାଳୟାନ ମାଉଣ୍ଟେନ୍ସର ବା ହିମାଳୟାନ ମାଉଣ୍ଟେନ୍ସର ଯେଉଁ ରେଞ୍ଜେସ୍ ଗୁଡ଼ିକ ରହିଛି, ସେ ରେଞ୍ଜେସ୍ ଗୁଡ଼ିକ ମଧ୍ୟରୁ ଫାଷ୍ଟ ରେଞ୍ଜେସ୍ ହେଉଛି ଟ୍ରାନ୍ସ ହିମାଳୟ, ସେକେଣ୍ଡ ହେଉଛି ଗ୍ରେଟ୍ ହିମାଳୟ ଅର୍ ଆମେ ତାକୁ କହିବା ଇନର ହିମାଳୟ କହୁଛେ ବା ହିମାଦ୍ରି କହୁଛେ। ତା ତଳେ ରହିବ ଆମର କ'ଣ ନା ମିଡିଲ୍ ହିମାଳୟ ରହିବ ବା ଆମେ କହିବା ତାକୁ କ'ଣ ନା ହିମାଚଳ ବୋଲି କହୁଛେ। ତାପରେ ଫୋର୍ରେ ରହିବ ଆଉଟର ହିମାଳୟ ରହିବ, ତାକୁ ଆମେ ବା କହିବା ଶିୱାଲିକ ବୋଲି କହୁଛି। ୟାକୁ ମନେ ରଖ। ଫାଷ୍ଟ କ'ଣ କହିଲି ନା ଟ୍ରାନ୍ସ ହିମାଳୟ, ସେକେଣ୍ଡରେ କ'ଣ କହିଲି ଗ୍ରେଟର ହିମାଳୟ, ଥାର୍ଡ଼ରେ କହିଲି ମିଡିଲ୍ ହିମାଳୟ, ଫୋର୍ରେ କହିଲି ଆଉଟର ହିମାଳୟ। ଆମେ ଟ୍ରାନ୍ସ ହିମାଳୟ ତ ଗଲା, ଗ୍ରେଟର ହିମାଳୟକୁ ଆମେ କ'ଣ କହିପାରିବା ନା ହିମାଦ୍ରି କହୁଛେ ସାର୍, କିମ୍ବା ଆମେ କହିବା ଇନର ହିମାଳୟ ବୋଲି କହିପାରିବା ବା ବୁଝିହେଲା ତ? ତାପରେ ଆମେ ମିଡିଲ୍ ହିମାଳୟକୁ କ'ଣ କହିପାରିବା ସାର୍? ହିମାଚଳ ବୋଲି ବି କହିପାରିବା। ତାପରେ ଆଉଟର ହିମାଳୟକୁ ଆମେ କ'ଣ କହିବା? ଶିୱାଲିକ ବୋଲି କହିବା। ୟାକୁ ମନେ ରଖ, ଏ ପଡ଼ୁଛି। କେତେବେଳେ ଆପଣଙ୍କର ଆଉଟର ହିମାଳୟ ଲେଖି କୋଶ୍ଚିନ୍ ପକାଇଦେବ ତ କେତେବେଳେ ଆପଣଙ୍କ ଶିୱାଲିକ ଲେଖି ଆପଣଙ୍କର କୋଶ୍ଚିନ୍ ପକାଇ ଦେଇପାରେ। ସୋ ଏଇ ଟର୍ମ ଗୁଡ଼ାକ କାହାକୁ କ'ଣ କହନ୍ତି, ତାକୁ ଟିକେ ମନେ ରଖ।
ତାପରେ ଯିବା ଦେଖିବା ଅରିଜିନ୍ ଅଫ୍ ହିମାଳୟ। ହିମାଳୟନ ପ୍ରଥମେ ଦେଖିବା ଯଦି ସୃଷ୍ଟି କେମିତି ହେଲା। ତାର ଯଦି ଆମେ ତାର ଗ୍ରନ୍ଥ ପୋଥି ଯଦି ଆମେ ଖୋଲିବା, ତାହେଲେ ଜାଣିପାରିବା କି ହିମାଳୟନ ଅରିଜିନ୍ଟା କେମିତି ହେଲା ନା 120 ବର୍ଷ ପୂର୍ବରୁ। ଆମେ ଏବେ ଯେ ଜଷ୍ଟ ପଢ଼ିକି ଆସିଲେ ସାର୍, କ୍ରେଟାସିୟସ୍ ପିରିୟଡ଼ର ପରେ, ତା ମାନେ 120 ଇୟର୍ସ ଏଗୋ କଥା ଯଦି ପୂର୍ବକୁ ଆମେ ପଳେଇବା, ଗୋଟେ ସୁପର କଣ୍ଟିନେଣ୍ଟ ଥିଲା ଯାହାର ନାମ ଥିଲା ପାଞ୍ଜିଆ। ୟାକୁ ଜାଣିଛେ ଆମେ, ପାଞ୍ଜିଆ ବିଷୟରେ ପଢ଼ିକି ଆସିଛେ ନାଇନ୍ଥ ନା ଟେନ୍ଥ, ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିକି ଆସିଛେ। ପାଞ୍ଜିଆ ବିଷୟରେ ପଢ଼ିଛେ। ଗୋଟେ ସୁପର କଣ୍ଟିନେଣ୍ଟ, ଗୋଟେ ସ୍ଥଳଭାଗଟେ ଥିଲା, ଗୋଟେ ଭୂଭାଗଟେ ଥିଲା ଯାହା ନାଁ ଥିଲା ପାଞ୍ଜିଆ। ଇଏ ପାଞ୍ଜିଆ କ'ଣ ହେଲା ନା ସମୟକ୍ରମେ ଏ ପାଞ୍ଜିଆ ଦୁଇ ଭାଗ ହେଇଗଲା। ଦୁଇ ଭାଗ ହେଇଗଲା ପରେ କାହିଁକି ଦୁଇ ଭାଗ ସାର୍ ହେଲା, କାରଣ କ'ଣ ନା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଆକ୍ଟିଭିଟିଜ୍ ଫଳରେ। କ'ଣ ନା ଇଏ ହେଉଛି ଆପଣଙ୍କର ଉପରେ ଦେଖିଲେ ଆମେ ଗୋଟେ ପାଞ୍ଜିଆ, ଆ ତଳେ ଯେଉଁ ପ୍ଲେଟ୍ ଗୁଡ଼ିକ ସବୁ ଅଛନ୍ତି, ଏ ପ୍ଲେଟ୍ ଗୁଡ଼ିକ ସବୁ କ'ଣ ହେଉଛି ନା ସବୁ କେତେବେଳେ କନଭର୍ଜେଣ୍ଟ ହୁଅନ୍ତି, ପାଖାପାଖି ଭିଡ଼ି ହେଇକି ଆସନ୍ତି, କିମ୍ବା କେତେବେଳେ ଛାଡ଼ି ହେଇକି ଯାଆନ୍ତି ବା ଡାଇଭରଜେଣ୍ଟ ହୁଅନ୍ତି ବା ପରସ୍ପର ଆମେ ଠାରୁ ଦୂରେଇ ଯାଆନ୍ତି। ଏଇଭଳି ଭାବରେ ଯେଉଁ ମୁଭମେଣ୍ଟ ଗୁଡ଼ିକ ହୁଏ, ସେଗୁଡ଼ିକର ଆକ୍ଟିଭିଟିଜ୍ ବା ଚଳନ ଫଳରେ, ମୁଭମେଣ୍ଟ ବା ଗତି ଫଳରେ କ'ଣ ହେଉଛି? ଉପରଟା ଭାଇବ୍ରେଟ୍ ହେଉଛି। ଭାଇବ୍ରେଟ୍ ହେବା ଫଳରେ କ'ଣ ହେଉଛି? ଯେତେବେଳେ ଅତ୍ୟଧିକ ଭାଇବ୍ରେଟ୍ ହେବାକୁ ଯାଉଛି, ଇଏ କ'ଣ ହେଉଛି? ଯେତେବେଳେ ଭିଡ଼ି, କେତେବେଳେ ଭିଡ଼ିକି ନେଇକି ପଳାଉଛି ତ କେତେବେଳେ ଯୋଡ଼ି ଦେଉଛି। ତ ସେଥିପାଇଁ ଇଏ କ'ଣ ହେଲା? ଦୁଇ ଭାଗ ହେଇଗଲା। କିଏ ହେଇଗଲା? ଏଇ ଯେଉଁ ବୃହତ ପାଞ୍ଜିଆ ଥିଲା ନାମକ ଯେଉଁ ଭୂଖଣ୍ଡଟା ଥିଲା, ଇଏ ଦୁଇ ଭାଗ ହେଇଗଲା। କେଉଁ କେଉଁ ଭାଗରେ ଦୁଇ ଭାଗ ହେଲା ନା ଗୋଟିଏ ଆମେ ସାର୍ ଦେଖୁଛେ କ'ଣ ନା ଗୋଟିଏ ଦେଖିଲେ ଆମେ ଆଙ୍ଗାର ଲ୍ୟାଣ୍ଡ ଦେଖିଲେ, ଆଉ ଗୋଟେ ହେଉଛି ଆମେ ଗଣ୍ଡୱାନା ଲ୍ୟାଣ୍ଡ ଦେଖିବା। ଦୁଇଟା ପାର୍ଟ ହେଇଗଲା। ଆଙ୍ଗାର ଲ୍ୟାଣ୍ଡ ଆମେ ତାକୁ କହୁଛେ ଲୁରେସିଆ ବୋଲି କହୁଛେ ଏବଂ ଗଣ୍ଡୱାନା ଲ୍ୟାଣ୍ଡକୁ ଆମେ ତାକୁ କହୁଛେ ଗଣ୍ଡୱାନା ଲ୍ୟାଣ୍ଡ ବି କହୁଛେ। କ୍ଲିୟର? ଠିକ୍ କ୍ଲିୟର ହେଲା? ଦୁଇଟା ଭାଗ କେମିତି ହେଲା ବୁଝିପାରିଲ? Because ନା due to tectonic plate activities ଫଳରେ ପାଞ୍ଜିଆ ଦୁଇ ଭାଗରେ ହେଇଗଲା। ଗୋଟିଏ ହେଉଛି ଆଙ୍ଗାର ଲ୍ୟାଣ୍ଡ ଏବଂ ଅନ୍ୟଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଏବେ ଦେଖିବା ଆଙ୍ଗାର ଲ୍ୟାଣ୍ଡ ଯେଉଁ ଦେଖିବା, ଇଏ ହେଉଛି ଆମେ ଦେଖିବା ନର୍ଥ ଆମେରିକା ପ୍ଲସ୍ ୟୁରେସିଆ। ଦେଖ, ୟୁରେସିଆ ମାନେ ୟୁରୋପ ପ୍ଲସ୍ ଏସିଆ ମହାଦେଶ। କ୍ଲିୟର ହେଇଗଲା? ତାପରେ ଯଦି ଦେଖିବା ଗଣ୍ଡୱାନା ଲ୍ୟାଣ୍ଡ ଦେଖିବା, ସାଉଥ ଆମେରିକା, ଇଏ ସାଉଥ ପାର୍ଟ ରହିଗଲା। ତା ମାନେ ଏଇ ଯେଉଁ ଦୁଇ ଭାଗ ହେଇଗଲା, ଗୋଟେ ପାର୍ଟ ଆପଣଙ୍କର ଉପରେ ପଳେଇଲା, ଇଏ ହେଉଛି ଆପଣ ଅଙ୍ଗାର ଲ୍ୟାଣ୍ଡ ପଳେଇଲା ଉପରକୁ ଏବଂ ତଳେ ରହିଲା କିଏ ସେ ନା ଆପଣଙ୍କର ଗଣ୍ଡୱାନା ଲ୍ୟାଣ୍ଡ ରହିଗଲା। ଇଏ ତଳେ ହେଲା ସାଉଥ ଆମେରିକା, ଉପରେ ରହିଲା ଆମର ନର୍ଥ ଆମେରିକା। ଉପରେ ରହିଲା ଆଉ କିଏ ରହିଲେ ନା ଆମ ୟୁରେସିଆ, ୟୁରୋପ ଆଉ ଏସିଆ ମିଶିକି ରହିଗଲେ। ତଳେ ଆପଣଙ୍କର କିଏ କିଏ ରହିଲେ ନା ଆଫ୍ରିକା, ଅଷ୍ଟ୍ରେଲିଆ, ସାଉଥ ଇଣ୍ଡିଆ ଏବଂ ଆଣ୍ଟାର୍କଟିକା, ଏସବୁ ରହିଗଲେ। ସାଉଥ ଇଣ୍ଡିଆ ମାନେ କ'ଣ ନା ଆପଣଙ୍କର ସାଉଥ ଇଣ୍ଡିଆଟା ଆମର କେମିତି ହେଲା ନା ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ତାକୁ କହନ୍ତି। ଏଇ ସାଉଥ ଇଣ୍ଡିଆଟାକୁ କହନ୍ତି, ମନେ ରଖ, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ବୋଲି କହନ୍ତି, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ବୋଲି କହନ୍ତି। ଏବେ ଦେଖ, the southern part of India, ଯଦି ଇଣ୍ଡିଆର ସଦର୍ନ ପାର୍ଟ କଥା କହିବା, ଦକ୍ଷିଣ ପାର୍ଶ୍ୱ କଥା କହିବା, ସଦର୍ନ ପାର୍ଟ କଥା କହିବା, ତ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆମେ ଯାହାକୁ କହୁଛେ, ଏବେ ପଢ଼ିକି ଆସିଲେ, the part of Gondwana land, ଯାହାକି ଯେତେବେଳେ ଆପଣଙ୍କର ୟୁରେସିଆନ ପ୍ଲେଟ୍ ସହ ଧକ୍କା ହେଲା, ସେଠାରେ ପର୍ଟିକୁଲାର ପ୍ଲେସ୍ରେ ନର୍ଦର୍ନ ସାଇଡ଼ରେ ଆପଣଙ୍କର ନର୍ଦର୍ନ ସାଇଡ଼୍ ଅଫ୍ ଇଣ୍ଡିଆ ହେଲା। ଦେଖ, ଇଏ ଯାଇକି କ'ଣ ହେଉଛି ନା ଆପଣ ଦେଖ, ମୁଁ ଦେଖାଉଛି, ମାଉଣ୍ଟେନ୍ ରେଞ୍ଜ ତିଆରି, ତାପରେ ମାଉଣ୍ଟେନ୍ ରେଞ୍ଜ ତିଆରି ହେଉଛି, that is called fold mountains and Himalayans ବୋଲି ତାକୁ ଆମେ କହୁଛେ। ଏହି ପାଞ୍ଜିଆ ଆପଣଙ୍କର କଣ୍ଟିନେଣ୍ଟଟି ଆପଣଙ୍କର ଟେଥିସ୍ ଓସେନରେ ଭାସମାନ ଅବସ୍ଥାରେ ଥିଲା। ଏବେ ବର୍ତ୍ତମାନ କ୍ଲିୟର ଆମେ ଯିବା। ଦେଖ, ଇଏ ହେଉଛି ଆପଣଙ୍କର ଟେଥିସ୍। ଦେଖ, ଗୋଟେ ମିନିଟ୍, ଏଇଟା ହେଉଛି ଆପଣଙ୍କର ଟେଥିସ୍। ଓକେ, ତ ଯେତେବେଳେ ଭାରତ କ'ଣ ହେଲା, ଇଏ ଯେତେବେଳେ ଭାରତ ନୁହେଁ ତ ଯେଉଁ ପାଞ୍ଜିଆ ଦୁଇ ଭାଗ ହେଇଗଲା, ଗୋଟେ ଆପଣଙ୍କର ଆସିଲା ୟୁରେସିଆନ୍ ପ୍ଲେଟ୍, ଆମେ ପଢ଼ିଲେ ୟୁରେସିଆନ୍ ପ୍ଲେଟ୍, ଯେଉଁଟାକି ଆପଣଙ୍କର ନର୍ଥ ଆମେରିକା, ୟୁରୋପ ଏବଂ ଏସିଆ ରହିଲା। ତଳେ ଆପଣଙ୍କର ରହିଲା ସାଉଥ ଇଣ୍ଡିଆନ୍ ପାର୍ଟ ରହିଗଲା, ଯେଉଁଟା ଆପଣଙ୍କର Indo Australian plate ରହିଲା। ଇଏ କ'ଣ ହେଉଛି? ଧୀରେ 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 କ'ଣ ହେଉଛି? ଫାଷ୍ଟ ଦେଖ ଆକୁ, ଇଏ ହେଉଛି ଆପଣଙ୍କର ଫାଷ୍ଟ ଦେଖ, ଯଦି 71 ମିଲିୟନ୍ସ ଇୟର୍ ଆଗକୁ ପଳେଇବା, ଦେଖ ତଳେ ଅଛି ଆମର କିଏ? ଶ୍ରୀଲଙ୍କା। ଇଏ ଫାଷ୍ଟ ହେଉଛି ଇଣ୍ଡିଆନ୍ ଲ୍ୟାଣ୍ଡ ମାସଟା ଫାଷ୍ଟ ଦେଖ। ଇଏ ଧୀରେ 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 କ'ଣ ହେଉଛି ନା ଆଗକୁ ଯିବାକୁ, ମାନେ ଧୀରେ ଧୀରେ କୁଆଡ଼େ ଚାଲିଲା? ଦେଖ, ଏଠି ମୁଁ ଇକ୍ୱେଟର ଆଡ଼କୁ ଚାଲିଲା ବା ଆମେ ଦେଖିବା ନର୍ଥ ପାର୍ଟ ଆଡ଼କୁ ଚାଲିଲା। ଧୀରେ ଧୀରେ ବଢ଼ି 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 ଆଗକୁ ଚାଲିଲା। ତାପରେ ଯଦି ଦେଖିବା ଇକ୍ୱେଟର ପାଖକୁ ପଳେଇ ଆସିଲା କେତେବେଳେ ନା ଯେତେବେଳେ 55 ଇୟର୍ସ ଏଗୋ ହେଇଯାଉଛି, ସେତେବେଳେ ସେ ପାର୍ଟଟା ଇକ୍ୱେଟର ପାଖକୁ ପଳେଇ ଆସୁଛି। ତାପରେ 38 ଇୟର୍ସ ଏଗୋ ପଳେଇ ଆସେ, ଯଦି 30 ଇୟର୍ସ ମିଲିୟନ୍ସ ଏଗୋ ଯଦି ପଳେଇ ଆସୁଛେ, ଆଉ ଟିକେ ଆଗକୁ ଯାଉଛି। ତ ଏମିତି ଯଦି ଦେଖିବା, ଧୀରେ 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 କ'ଣ ହେଉଛି, ଆସିକି କାହା ସହିତ ମାଡ଼ ହେଉଛି ନା ଅଷ୍ଟ୍ରେଲିଆ ବା ଆପଣଙ୍କର ରହିଛି ୟୁରେସିଆନ୍ ଯେଉଁ ପ୍ଲେଟ୍ ରହିଛି, ତା ସହିତ ଆସିକି ଧକ୍କା ହେଉଛି। କେଉଁଟା ନା ଆମର ସେଇ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ଟି ମାଡ଼ ହେଉଛି।
ପ୍ରଥମେ ଅଲଗା ହେଇଯାଇଥିଲା, ତାପରେ ଧୀରେ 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 ଆସିକି ସେ କ'ଣ ହେଉଛି? ମାଡ଼ ହେଉଛି କାହା ସହିତ ନା ୟୁରେସିଆନ୍ ପ୍ଲେଟ୍ ସହିତ। ତ ମାଡ଼ ହେବା ଫଳରେ ଏଇଠି କ'ଣ ହେଉଛି ଦେଖ। ଏଇଠି କ'ଣ ହେଲା? ଯେଉଁ ମାଡ଼ ହେଲା, ଜୋର ମାଡ଼ ହେଲା। ଆପଣ ଦେଖିବେ ଗୋଟେ କ'ଣ କରିବେ ନା ଆପଣଙ୍କର ପିଲୋ, ଦୁଇଟା ପିଲୋ ନେଇଯିବେ। ଏଇଟା ଗୋଟେ ପିଲୋ ଅଛି, ଏଇଟା ଗୋଟେ ପିଲୋ ଅଛି। ତ ଏ ଦୁଇଟାକୁ ପିଲୋ ଆପଣଙ୍କର ଦେଖିବେ, ଦୁଇଟା କ'ଣ କରିବେ? ଏପଟୁ ଜୋରରେ ନେଇକି ଯିବେ, ସେପଟୁ ମଧ୍ୟ ଜୋର ଆଣିକି ଯୋଉଟାକୁ ଧକ୍କା କରିବେ। ଧକ୍କା ଫଳରେ କ'ଣ ଦେଖ, ଏଇଟା ଗୋଟେ ଫୋଲ୍ଡ ହେବ। ଫୋଲ୍ଡ ହେଇକି ଆପଣଙ୍କର ଏମିତି କ'ଣ ହେବ? ସବୁ ଉଚ୍ଚା ଉଚ୍ଚା ହେଇଯିବ। ତ ଏଇ ଯେଉଁ ଉଚ୍ଚା ଉଚ୍ଚା ହେଲା, ଏକ୍ଜାକ୍ଟଲି ଏଇପଟେ ଆପଣଙ୍କର ଥିଲା କି ନା ଉପର ନର୍ଥ ସାଇଡ଼୍ରେ ଆପଣଙ୍କର ଅଛି ୟୁରେସିଆନ୍ ପ୍ଲେଟ୍ ଅଛି ଏବଂ ଏପଟୁ ସାଉଥରୁ ଯାଉଛି ଆପଣଙ୍କର ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଯାଉଛି, ମୁଭମେଣ୍ଟ କରୁଛି। କାହିଁକି ମୁଭମେଣ୍ଟ କରୁଛି ନା ଟୋଟାଲି କମ୍ପ୍ଲିଟ୍ ଇଏ ଗୋଟେ ଦେଖିବା କାହା ଅବସ୍ଥାରେ ଥିଲା? ଓସେନ୍ ଉପରେ ଏଇଟା ଥିଲା। ଟେଥିସ୍ ନାମକ ଓସେନ୍ ଥିଲା, ତାରି ଉପରେ ଭାସମାନ ଅବସ୍ଥାରେ ଅଛନ୍ତି। ଯେହେତୁ ଭାସମାନ ଅବସ୍ଥାରେ ଅଛନ୍ତି, ତ ଭାସିବ ମାନେ ସେ ଅଟୋମେଟିକ୍ ଭାସୁଥିବେ। ପ୍ରଥମ କଥା ଗୋଟିଏ କାରଣ, ଭାସମାନ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ କାରଣ ହେଉଛି କ'ଣ ନା ଯେହେତୁ ତଳେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଆକ୍ଟିଭିଟିଜ୍ ହେଉଛି, ତ ଏମାନେ ସବୁ ଚଳପ୍ରଚଳ ହେଉଛନ୍ତି। ଚଳପ୍ରଚଳ ଆଗକୁ ଆଗକୁ ଏମାନେ କ'ଣ ହେଉଛି? ଗତି କରୁଛନ୍ତି। ତ ଗତି କରିବା ଫଳରେ ଇଏ କହୁଛି ଯାଇକି ଇଣ୍ଡିଓ ଅଷ୍ଟ୍ରେଲିଆନ୍ ପ୍ଲେଟ୍ଟା ମାଡ଼ ହେଉଛି କାହା ସହିତ ନା ଆପଣଙ୍କର ୟୁରେସିଆନ୍ ପ୍ଲେଟ୍ ସହିତ ମାଡ଼ ହେଲା। ଯେଉଁ ସ୍ଥାନରେ ଆପଣଙ୍କର ମାଡ଼ ହେଉଛି, ସେଇ ସ୍ଥାନରେ ଇଏ କ'ଣ ହେଉଛି? ଫୋଲ୍ଡ ହେଇଯାଉଛି ମାଟିଟା। ଯେଉଁ ବୁଝିପାରିଲା ନା, ସେଇ ଲ୍ୟାଣ୍ଡ ମାସଟା ସେଠି କ'ଣ ହେଉଛି ନା ଆପଣଙ୍କର ଫୋଲ୍ଡ ହେଇଯାଉଛି। ଯେଉଁ ଫୋଲ୍ଡ ଅଞ୍ଚଳ ଯେଉଁଟା ବାହାରକୁ ଉପରକୁ ଉପରକୁ ବାହାରିଗଲା, ସେସବୁ ମାଉଣ୍ଟେନ୍ ବିଭିନ୍ନ ପ୍ରକାର ହାଇଟ୍ ସହିତ ଆମେ ତାକୁ ପଢ଼ୁଛେ। କ୍ଲିୟର ହେଲା ମାଉଣ୍ଟେନ୍ ଗୁଡ଼ିକ କେମିତି ସୃଷ୍ଟି ହେଲା, ହିମାଳୟନ ବା ନର୍ଦର୍ନ ମାଉଣ୍ଟେନ୍ସ ଗୁଡ଼ିକ କେମିତି? ଯେହେତୁ ଇଣ୍ଡିଆର ନର୍ଥ ପାର୍ଟଟା ମାଡ଼ ହୋଇଛି ଯାଇକି କେଉଁ ପାର୍ଟ ଦେଖ, ନର୍ଥ ପାର୍ଟ ହିଁ ମାଡ଼ ହୋଇଛି ଇଣ୍ଡିଆର। ଯେହେତୁ ନର୍ଥ ପାର୍ଟ ଆପଣଙ୍କର ମାଡ଼ ହେଇକି ଯାଇଛି, ତ କେଉଁଠି ମାଡ଼ ହେଲା ନା ୟୁରେସିଆନ୍ ପ୍ଲେଟ୍ ସହିତ। ତ ନର୍ଥ ପାର୍ଟ, ନର୍ଦର୍ନ ସାଇଡ଼୍ରେ ହିଁ ତ ମାଉଣ୍ଟେନ୍ସ ତିଆରି ହେବ ନା, ଆଉ କ'ଣ ଦକ୍ଷିଣ ସାଇଡ଼୍ରେ ହେବ କି? କେବେ ନାହିଁ। ଏତିକି କ୍ଲିୟର ହେଇଗଲା ମାଉଣ୍ଟେନ୍ସ ଗୁଡ଼ିକ କେମିତି ସୃଷ୍ଟି ହେଲା। ଚାଲ, ଯଦି ଏବେ ବି ଦେଖିବା, ସେଇ ୟୁରେସିଆନ୍ ପ୍ଲେଟ୍ ହଉ, ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ହଉ, ଏବେ ବି ସେମାନେ ଧକ୍କା ହେଉଛନ୍ତି। ତ ସେଥିପାଇଁ କୁହାଯାଉଛି, ତେଣୁ ଏବେ ବି ହିମାଳୟନ ହାଇଟ୍ ଗ୍ରୋ କରୁଛି ବୋଲି ଆମେ କହୁଛେ। ହିମାଳୟନ ରେଞ୍ଜରେ ସେ ଯେଉଁ ଆପଣଙ୍କର ମାଉଣ୍ଟେନ୍ସ ଗୁଡ଼ିକ ରହିଲା, ହିମାଳୟନ ପର୍ବତମାଳାର ହାଇଟ୍ ଏବେ ବି ବଢ଼ୁଛି। ମନେ ରଖ ସାର୍, କେବେ କେତେ ଲେଖେ ବଢ଼ୁଛି ନା ତାକୁ କୁହାଯାଏ, ଯେହେତୁ ଏବେ ବଢ଼ୁଛି, ସେ କଣ୍ଟିନ୍ୟୁସ୍ ରଖୁଛି ବଢ଼ିବା ପ୍ରକ୍ରିୟାଟା, ତାକୁ ଆମେ କହିବା ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ ବୋଲି କହିବା। କାହିଁକି କହିଲେ ଏବେ କ୍ଲିୟର ହେଇଗଲା। ଆ ପୂର୍ବରୁ ଆମେ ଟିକେ ପଢ଼ୁଥିଲା ସାର୍, କାହିଁକି ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ କୁହାଯାଉଛି? Because ସେ ଏବେ ବି ବଢ଼ୁଛି। ତାହେଲେ କେତେ ଲେଖେ ବଢ଼ୁଛି ଦେଖିବା। ତ ଏଭ୍ରି ଇୟର୍ 5 cm, ଆପଣଙ୍କ CM ସେଟା, ଏଇଟା CM, metre ନୁହଁ, 5 cm centimetre, 5 centimetre ଲେଖେ ପ୍ରତ୍ୟେକ ବର୍ଷ ବଢ଼ୁଛି ହିମାଳୟନ ପର୍ବତମାଳା। ଓକେ, ଏଇ ଯେଉଁ ନର୍ଥ ମାଉଣ୍ଟେନ୍ସ ଗୁଡ଼ିକ ରହିଲା, ଇଏ କ'ଣ ଗୋଟେ ଗାର ପଡ଼ିଲା ଏମିତି ଦେଖିଥିବ କି? ଇଏ ତ ପୁଣି ରେଞ୍ଜ ଆମେ ପଢ଼ିକି ଆସିଲେ ନା, କେଉଁଠି 400 କିଲୋମିଟର ଡିଷ୍ଟାନ୍ସର ୱାଇଡ଼ରେ ଯାଉଛି, ତ କେଉଁଠି ଆପଣଙ୍କର 100 150 କିଲୋମିଟର ଡିଷ୍ଟାନ୍ସ ଅଛି। ତ ୟାକୁ ଯଦି ଦେଖିବା ନର୍ଥରୁ ସାଉଥ, ନର୍ଥରୁ ସାଉଥ ଯଦି ଦେଖିବା, ତାହେଲେ ଇଏ ମଧ୍ୟ ଆମେ ପଢ଼ିକି ଆସିଲେ ନା କ'ଣ ନା ଗୋଟେ ଟ୍ରାନ୍ସ ହିମାଳୟ ପଢ଼ିକି ଆସିଲେ, ତାପରେ ଗ୍ରେଟର ହିମାଳୟ ପଢ଼ିକି ଆସିଲେ, ତାପରେ ହେଉଛି ଲେସର ହିମାଳୟ ପଢ଼ିକି ଆସିଲେ, ତାପରେ ଶିବାଲିକ ପଢ଼ିକି ଆସିଲେ। ଆମେ ଚାରିଟା ପାର୍ଟରେ ଆମେ ଭାଗ କରିଥିଲେ, ମୁଁ ଏବେ ଜଷ୍ଟ କହିକି ଆସିଲି। ନର୍ଥରୁ ସାଉଥକୁ ମନେ ରଖ, ଇଏ ତଳୁ ଉପରେ ଏମିତି ସବୁ ପାରାଲେଲ। ଇଏ ଅଛି ଫାଷ୍ଟ ଟ୍ରାନ୍ସ ହିମାଳୟ, ତାପରେ ହେଉଛି ଗ୍ରେଟର ହିମାଳୟ, ତାପରେ ହେଉଛି ଲେସର ହିମାଳୟ, ତାପରେ ହେଉଛି ଶିବାଲିକ। ଏମିତି ଟୋଟାଲ ଏରିଆକୁ ନେଇକି ଆମେ କହୁଛେ ମାଉଣ୍ଟେନ୍ ଆମର ହିମାଳୟନ ରେଞ୍ଜେସ୍ ବୋଲି କହୁଛେ। ପ୍ରଥମେ ପଢ଼ିବା ଆମେ ତାହେଲେ ଟ୍ରାନ୍ସ ହିମାଳୟ ପଢ଼ିବା ନା ନର୍ଦର୍ନ ମୋଷ୍ଟ ଜୋନ୍। ସବୁଠାରୁ ଆମେ ଯଦି ଦେଖିବା, ଇଏ ଯଦି ରହିଲା ଆପଣଙ୍କର ହିମାଳୟନ ରେଞ୍ଜ ରହିଲା, ତାହେଲେ ଆମେ ଯେଉଁ ଚାରିଟା ଭାଗରେ ତାକୁ କରିଛେ, କାହାକୁ ନା ହିମାଳୟକୁ ଚାରିଟା ଭାଗରେ ଯେଉଁ କଲେ, ଗୋଟେ ମିନିଟ୍, ଇଏ ହେଉଛି ଫାଷ୍ଟ ଆପଣଙ୍କର ଆସିଲା, ଇଏ ଗୋଟେ ଆସିଲା ଆପଣଙ୍କର କିଏ ସେ ନା ଟ୍ରାନ୍ସ ହିମାଳୟ। ଇଏ ଟ୍ରାନ୍ସ ହିମାଳୟ ଯେହେତୁ ଫାଷ୍ଟ ରହିଲା, ତାହେଲେ ସବୁଠାରୁ ନର୍ଥ ପାର୍ଟରେ କିଏ ରହିଲା ନା ଆମର ନର୍ଦର୍ନ ମୋଷ୍ଟ ଜୋନ୍ରେ କିଏ ହେଲା ନା ଟ୍ରାନ୍ସ ହିମାଳୟ ହେଲା। ତାପରେ କିଏ ଆସିଲା ନା ଆପଣଙ୍କର ଆସିଲା ନର୍ଥ ଅଫ୍ ଗ୍ରେଟର ହିମାଳୟରେ ଅବସ୍ଥିତ। ଦେଖ, ନର୍ଥ ଅଫ୍ ଗ୍ରେଟର ହିମାଳୟ, ତାପରେ ଆମେ ଏଠି ପଢ଼ିକି ଆସିଲେ ଟ୍ରାନ୍ସ ହିମାଳୟ ତଳେ ଆଜ୍ଞା କ'ଣ ଅଛି ନା ଟ୍ରାନ୍ସ ହିମାଳୟ ତଳେ ଅଛି ଆମର ଗ୍ରେଟର ହିମାଳୟ ଅଛି। ତାହେଲେ ଗ୍ରେଟର ହିମାଳୟର ନର୍ଥ ଉପରେ ରହିଲା, ୟେସ୍ ନୋ? ଗ୍ରେଟର ହିମାଳୟର ନର୍ଥ ପାର୍ଟରେ ରହୁଛି କିଏ ସେ? ଟ୍ରାନ୍ସ ହିମାଳୟ ରହୁଛି। ତାପରେ ଯିବା, ଏହା ଲଦାଖ ବା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଗୋଟେ ଆପଣଙ୍କର ଥିଲା ଆଗରୁ ଷ୍ଟେଟ୍ ଥିଲା, ଏବେ ତାକୁ ଭଙ୍ଗା ହେଇଗଲା, ୟେସ୍ ନୋ? ଭାଙ୍ଗି ତାକୁ କ'ଣ ୟୁଟି କରାହେଇଗଲା, ଗୋଟେ ହେଉଛି ଲଦାଖ ହେଇଗଲା, ୟେସ୍ ନୋ? ସୋ ଏଇ ଲଦାଖ କଥା ଯଦି, ଏଇଟା ହେଉଛି ଲଦାଖ ଆପଣଙ୍କର, Yes no? Ladakh and some part of Himachal Pradesh କୁ କନେକ୍ଟ କରିଥାଏ କିଏ ସେ ନା ଆମର ଟ୍ରାନ୍ସ ହିମାଳୟଟା ଆପଣ କନେକ୍ଟ କରିଥାଏ। ତାମାନେ ଇଏ ହେଉଛି ଆପଣଙ୍କର ଲଦାଖ। ଗୋଟେ ମିନିଟ୍, ମୁଁ କଲର୍ ହାଇଲାଇଟ୍ କରୁଛି, ଗୋଟେ ମିନିଟ୍, ୱେଟ୍ ୱେଟ୍। ଇଏ ହେଉଛି ଲଦାଖ ଏବଂ ତାପରେ ଆଉ କିଛି କହୁଛି ସମ୍ ପାର୍ଟ ଅଫ୍ ହିମାଚଳ ପ୍ରଦେଶ। ଇଏ ହେଉଛି ହିମାଚଳ ପ୍ରଦେଶ, ଠିକ୍ ଅଛି। ୟାକୁ କନେକ୍ଟ କରିଥାଏ କିଏ ସେ ନା ଆମର ଟ୍ରାନ୍ସ ହିମାଳୟ। ଓକେ, ତାପରେ ଯଦି ଦେଖିବା, ଏହା ଆପ୍ରୋକ୍ସିମେଟଲି ଆପଣଙ୍କର 11,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ବା ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ ଲମ୍ବିଛି।
ଇଷ୍ଟରୁ ୱେଷ୍ଟ ଯେଉଁ ଆମେ ଦେଖିବା ଲମ୍ବଟା ପାଖାପାଖି 11,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ପରିବ୍ୟାପ୍ତ ହେଇକି ଅଛି ଆପଣଙ୍କର ଟ୍ରାନ୍ସ ହିମାଳୟ। ଓସାର ଯଦି ଦେଖିବା, 40ରୁ 225 କିଲୋମିଟର ପର୍ଯ୍ୟନ୍ତ ୱାଇଡ଼ଟା ରହିବ ଟ୍ରାନ୍ସ ହିମାଳୟର। ଉଚ୍ଚତା ଦେଖିବା, ଟ୍ରାନ୍ସ ହିମାଳୟରେ ଯେଉଁ ପାହାଡ଼ ଗୁଡ଼ିକ ରହିଛନ୍ତି, ଆମେ ଦେଖିଲେ ପାହାଡ଼ ତ ହେଇଥିବ ନା ସେଠି। ଏ ଟ୍ରାନ୍ସ ହିମାଳୟରେ ପାହାଡ଼ ଗୁଡ଼ିକର ଯେଉଁ ରହିଛି, ତାର ଉଚ୍ଚତା ଗୁଡ଼ିକ ପାଖାପାଖି ଆପଣ ଇଲିଭେସନ୍ ମାନେ ଉଚ୍ଚତା, ମନେ ରଖ, ଇଲିଭେସନ୍ ମାନେ ଉଚ୍ଚତା କେତେ ରହୁଛି ନା 3000ରୁ 6000 ମିଟର ପର୍ଯ୍ୟନ୍ତ ହାଇଟ୍ ରହୁଛି। ସାର୍, ଆମେ ତା ପୂର୍ବରୁ ଆମେ ଆହୁରି ବି ପଢ଼ିଥିଲେ ସାର୍, ଆମେ ହିଲ୍ କାହାକୁ କହିବା ଆଉ ମାଉଣ୍ଟେନ୍ସ କାହାକୁ କହିବା, ଆମେ ପଢ଼ିକି ଆସିଥିଲେ ପୂର୍ବ କ୍ଲାସ୍ ଗୁଡ଼ିକରେ। ପୁରୁଣା ଭିଡ଼ିଓରେ ଆପଣ ଯେଉଁମାନେ ଦେଖିଥିବେ ଜାଣିଥିବେ। 1000 ହାଇଟ୍ ଯେଉଁମାନଙ୍କର ଉଚ୍ଚତା ଉପରକୁ ରହିଲା, ତାକୁ ଆମେ ମାଉଣ୍ଟେନ୍ସ ଭାବରେ ଗଣିବା। ଆପଣଙ୍କର 1000 ତଳକୁ ଯେଉଁଟା ରହିଲା, ଆମେ ତାକୁ ହିଲ୍ ବୋଲି ଆମେ କହିବା। 900, 600, 700, 800, 900, ତାକୁ ଆମେ ହିଲ୍ ବୋଲି କହିବା। 1000 ଉପରକୁ ହେଇଗଲା, ଆମେ ତାକୁ କହିବା ମାଉଣ୍ଟେନ୍ ବୋଲି କହିବା। ତାପରେ ଦେଖ, ଏହା ସେଡିମେଣ୍ଟାରୀ ପ୍ଲସ୍ ମେଟାମର୍ଫିକ୍ସ ରକରେ ତିଆରି ହୋଇଥାଏ। ୟାକୁ ମନେ ରଖ, ମୁଁ ହାଇଲାଇଟ୍ କରିଦେଇଛି। ଦେଖ, ଏଇଟା ହାଇଲାଇଟ୍ ହେଇଛି ଅଲରେଡ଼ି। ଆମେ ଯଦି କହିବା ଟ୍ରାନ୍ସ ହିମାଳୟଟା ଆପଣଙ୍କର କେଉଁଥିରେ ସୃଷ୍ଟି, ତାର କ'ଣ ସେଥିରେ ଉପାଦାନ ଗୁଡ଼ିକ ରହିଛି ନା ପ୍ରଥମ ହେଉଛି ସେଡିମେଣ୍ଟାରୀ ରକ୍ସ ଏବଂ ମେଟାମର୍ଫିକ୍ସ ରକ୍ସ ମିଶିକି ମିଶ୍ରଣ ଅଛି। ଟେଥିସି ଜଳରାଶିରେ ଥିବା ସେଡିମେଣ୍ଟାରୀ ଆଣ୍ଡ ମେଟାମର୍ଫିକ୍ସ ରକ୍ସ ମାଧ୍ୟମରେ ଟ୍ରାନ୍ସ ହିମାଳୟ ତିଆରି ହୋଇଛି। ଟ୍ରାନ୍ସ ହିମାଳୟ ଷ୍ଟାର୍ଟ ଫ୍ରମ୍ ଆପଣଙ୍କର ପାମିର not. ଆମେ ପାମିର not ପଢ଼ିକି ଅଛି। ସେଇଠୁ ଆପଣଙ୍କର ଯେହେତୁ ନର୍ଦର୍ନ ପାର୍ଟ ସାଇଡ଼୍ ରହୁଛି ଟ୍ରାନ୍ସ ହିମାଳୟଟି ରହୁଛି, ତ ସେଇଠୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଓକେ, ତାପରେ କ'ଣ କହୁଛି ନା heavily glaciated part of the world। ଆମେ ଯଦି ଦେଖିବା, ଯେହେତୁ ହଁ ଦେଖ, ଏଠି ଦେଖ, ଏଠି ଉପରେ ତ ଟୋଟାଲ ଆମେ ତ ପାମିର not ଏବେ ପଢ଼ିକି ଆସିଲେ ନା ଟୋଟାଲ। ତାପରେ ସ୍ନୋଟା ଘେରିକି ରହୁଛି ବା ବରଫାବୃତ ହେଇକି ସବୁବେଳେ ରହୁଛି, ତୁଷାର ପଡ଼ିକି ରହୁଛି। ତ ଯେହେତୁ ଟୋଟାଲ ନର୍ଥ ସାଉଥରେ ବା ଆପଣଙ୍କର ପାମିର ନଟ୍ରୁ ବାହାରୁଛି ଟ୍ରାନ୍ସ ହିମାଳୟ, ତେଣୁ ଇଏ ବି ଆପଣଙ୍କର ସେଇ ବରଫ ହେଇକି ରହିବ, ହଁ ନା, ବା ଗ୍ଲାସିଏଟେଡ୍। ତାପରେ ଦେଖିବା କ'ଣ, ଏଠାରେ K2 ବା second highest peak of the world ଦେଖାଯାଏ। ଦେଖ, ଆପଣଙ୍କର ଯେଉଁ ପିକ୍ ରହିଛି ବା ଶିଖର, ପର୍ବତ ଶିଖର ଗୁଡ଼ିକ ରହିଛି, ସେଥିରୁ ଆମେ K2 ପଢ଼ିଥିବା ବା ଗଡୱିନ୍ ଅଷ୍ଟିନ୍ ଆମେ ଜାଣିଛେ ଯାହାକୁ। ସେଇ K2ଟା ଆପଣଙ୍କର କେଉଁଠି ରହିଛି ନା ଟ୍ରାନ୍ସ ହିମାଳୟନ ରେଞ୍ଜରେ ଆପଣଙ୍କର ଦେଖିବାକୁ ମିଳିବ। ତାକୁ ଆମେ କହିବା ସେକେଣ୍ଡ ହାଏଷ୍ଟ ପିକ୍ ବୋଲି କହୁଛେ। ତାହେଲେ ଫାଷ୍ଟ କେଉଁଟା ନା ଫାଷ୍ଟ ଆମେ ଜାଣିଛେ ମାଉଣ୍ଟ ଏଭରେଷ୍ଟ ରହୁଛି। ସେକେଣ୍ଡ କିଏ ରହିବ ନା K2 ଆପଣଙ୍କର ରହିବ। ଟ୍ରାନ୍ସ ହିମାଳୟରେ ବିଭିନ୍ନ ପ୍ରକାର ଗ୍ଲାସିୟର୍ସ ଯଥା ଆପଣଙ୍କର ସିଆଚେନ୍ ଗ୍ଲାସିୟର ଦେଖିବାକୁ ମିଳିବ, ବେଆଫୋ ଗ୍ଲାସିୟର ଦେଖିବାକୁ ମିଳିବ, ତାପରେ ହେଉଛି ବାତୁଲୋର ଦେଖିବାକୁ ମିଳିବ, ତାପରେ ହେଉଛି ବାତୁରା ଦେଖିବାକୁ ମିଳିବ। ଏଭଳି ଭାବରେ ଆମର ଏଇ ଯେଉଁ ରେଞ୍ଜ ଗୁଡ଼ିକରେ ଆମକୁ କ'ଣ ଦେଖିବାକୁ ମିଳିବ ନା ଗ୍ଲାସିୟର ଗୁଡ଼ିକ ଆମକୁ ଦେଖିବାକୁ ମିଳିବ। ତାପରେ ଯିବା sub ranges of Trans Himalaya। Trans ହିମାଳୟର ଆମେ ଯଦି ଦେଖିବା ରେଞ୍ଜେସ୍ ଗୁଡ଼ିକ, ପୁଣି ସବ୍ ରେଞ୍ଜେସ୍ ଗୁଡ଼ିକ କ'ଣ କ'ଣ ଆସିବ ନା ମନେ ରଖ, ଟ୍ରାନ୍ସ ହିମାଳୟନରେ ଆପଣଙ୍କର ଆସିବ ଗୋଟେ ହେଉଛି କାରାକୋରମ ରେଞ୍ଜେସ୍ ଆସିବ, ତାପରେ ଲଦାଖ ରେଞ୍ଜେସ୍ ଆସିବ, ଜସ୍କର ରେଞ୍ଜେସ୍ ଆସିବ, କୈଳାସ ରେଞ୍ଜେସ୍ ଆସିବ। ତ ୟାକୁ ମଧ୍ୟ ଆପଣଙ୍କୁ ମୁଁ ଗାର ପକାଇ ଦେଇଛି। ଦେଖ, ଫାଷ୍ଟ ଆସିବ ଆପଣଙ୍କର କାରାକୋରମ ରେଞ୍ଜେସ୍, ତାପରେ ହେଉଛି ଇଏ ହେଉଛି ଟୋଟାଲ ଟ୍ରାନ୍ସ ହିମାଳୟ ପଡ଼ୁଛେ। କାରାକୋରମ ପରେ ଆପଣଙ୍କର ଆସିଲା ଲଦାଖ, ତାପରେ ଆସିବ ଆପଣଙ୍କର ଜସ୍କର, ତାପରେ ଆସିବ କୈଳାସ ରେଞ୍ଜ। ଏମିତି ଚାରିଟା ରେଞ୍ଜ ଦେଖିବାକୁ ମିଳିବ କେଉଁଠି ନା ଟ୍ରାନ୍ସ ହିମାଳୟରେ। ଓକେ, ଏଇଠି ଆମେ ପରେ ପଢ଼ିବା, ଏ କାରାକୋରମ ରେଞ୍ଜେସ୍ରୁ ପଢ଼ିବା। ଅଲରେଡ଼ି 30 ମିନିଟ୍ ପରେ ହେଇଗଲା, ଆମେ 30 ମିନିଟ୍ ଅଧିକ ସମୟ ନେବାନି। କାରାକୋରମ ରେଞ୍ଜେସ୍ରୁ ଆମେ ପଢ଼ିବା। ବହୁତ ଟପିକ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ସବୁଠୁ ଆରମ୍ଭ ହେଲା କାରାକୋରମ ରେଞ୍ଜେସ୍ ପରେ ଆମେ ଯିବା ଲଦାଖ ରେଞ୍ଜେସ୍, ଜସ୍କର ରେଞ୍ଜେସ୍, କୈଳାସ ରେଞ୍ଜେସ୍, ଦେନ୍ ଯିବା ଆମେ ତାପରେ ଯିବା ସେକେଣ୍ଡ ପାର୍ଟକୁ ଆସିବା। କ'ଣ ନା ଗ୍ରେଟର ହିମାଳୟକୁ ଯିବା। ଗ୍ରେଟର ହିମାଳୟନରେ ଯେଉଁ ସେକେଣ୍ଡ ପାର୍ଟଟା ଥିଲା, ଗ୍ରେଟର ହିମାଳୟ ଭିତରେ ଯିବା, ତାର ଏମିତି ସବ୍ ପାର୍ଟ ଗୁଡ଼ିକ କ'ଣ କ'ଣ ଅଛନ୍ତି ତାକୁ ବି ଦେଖିବା। ଦେନ୍ ତାପରେ ଯିବା ଲେସର ହିମାଳୟ, ଯେଉଁ ଥାର୍ଡ଼ ପାର୍ଟଟା ରହିଲା, ତାର ଏମିତି ଦେଖିବା ସବ୍ ପାର୍ଟ ଗୁଡ଼ିକ କ'ଣ କ'ଣ ଅଛି ତାକୁ ମଧ୍ୟ ଆମେ ଦେଖିବା। ସେ କେଉଁଥିରେ କେଉଁଥିରେ ତିଆରି ହେଇଛି, ସେଥିରେ କ'ଣ କ'ଣ ସବୁ ପାସେସ୍ ଗୁଡ଼ିକ, ମାଉଣ୍ଟେନ୍ସ ଗୁଡ଼ିକ ଅଛି, ତାକୁ ମଧ୍ୟ ଦେଖିବା। ଦେନ୍ ଯିବା ଆମେ ଲାଷ୍ଟ ପାର୍ଟ ଥିବା କ'ଣ ଶିବାଲିକ ଯିବା। ଶିବାଲିକରେ ମଧ୍ୟ କ'ଣ କ'ଣ ଫିଚର୍ସ ଗୁଡ଼ିକ ଅଛି ତାକୁ ଦେଖିବା, କେଉଁ କେଉଁ ରିଜନ୍ ଗୁଡ଼ିକ ଅଛି ତାକୁ ମଧ୍ୟ ଦେଖିବା। ଦେନ୍ ଆମେ ଯିବା କ'ଣ, ତାପରେ ଯିବା ଧୀରେ ଧୀରେ। ଦେଖ, ଏଇସବୁ ଜିନିଷ ମାଉଣ୍ଟେନ୍ସ ଗୁଡ଼ିକ ରହିଛି, କେଉଁ କେଉଁ ରିଭର ମଝିରେ କେଉଁ କେଉଁ ମାଉଣ୍ଟେନ୍ସ ଗୁଡ଼ିକ ରହୁଛି, ତାକୁ କ'ଣ କୁହାଯାଉଛି। ଦେଖ, ସବୁ ଡାଇଗ୍ରାମ ଆକାରରେ ଅଛି। ଆରାମରେ ଆମେ PDF ଦେଖିଲେ ଆମେ ଆରାମସେ ପଢ଼ିଯିବା, ବେଟର୍ ହେବ। ଆପଣମାନେ ସମସ୍ତେ ମୁଁ ଏଠି ପ୍ରମୋଟ୍ କରୁଛି ବୋଲି ଆପଣ କୁହନ୍ତୁନି। ସୋ ନେଇକି ଯଦି ଗୋଟେ ଗୋଟେ ଥରେ ତାକୁ ଓଭରଲୁକ୍ କରିକି ଆସିବେ ଆଉ ତାପରେ ମୁଁ ଏଠି କ୍ଲାସେସ୍ କରିକି ବୁଝେଇଦେବି, ଇଜିଲି ସେଗୁଡ଼ା ମାଇଣ୍ଡ ଭିତରେ ସବୁ ରହିଯିବ। ସୋ ଇଏ ସବୁ PS study note ତରଫରୁ ଦିଆଯାଉଛି। ଆପଣ ଚାହିଁଲେ PS study note ତରଫରୁ ଆପଣ ପରଚେସ୍ କରିକି ନେଇପାରିବେ, ଏବେ ଅଫର୍ ଚାଲିଛି। ଓକେ, ଯଦି ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ମୋତେ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଏବଂ ମୋର ଆପଣଙ୍କର ଦେଖିବେ ମୋବାଇଲ୍ ନମ୍ବର ବି ଥିବ। ଆପଣ ସେଇଠି ମଧ୍ୟ ଯୋଗାଯୋଗ କରନ୍ତୁ କିମ୍ବା କମେଣ୍ଟରେ ଯୋଗାଯୋଗ କରନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କୁ ବାଟ ବତେଇଦେବି କେମିତି କ'ଣ କରାଯିବ। Okay, thank you.